ଜୟ ଜଗନ୍ନାଥ। ତ ଆଜିର କ୍ଲାସ୍ରେ ଆମେ ଦେଖିବା ଦଶମ ଶ୍ରେଣୀ ଇତିହାସର କି ତୃତୀୟ ଅଧ୍ୟାୟ। କ'ଣ ଅଛି ସେଇଟା? 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ମାନେ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ, 1947ରୁ ନେଇକି 2000 ପର୍ଯ୍ୟନ୍ତ, ବୁଝିଲା, ଯେତେ ବି ପରିବର୍ତ୍ତନ ହେଇଛି ସେଇ ସବୁ ଜିନିଷ ବିଷୟରେ ଆମେ ଦେଖିବା। ଦେଖ, ଇଏ ସବୁ ଜିନିଷ ହୁଏତ ତୁମେମାନେ ଦେଖିନଥିବ, ତୁମେମାନେ ଦେଖିଥିବ 2000 ପରେ କ'ଣ ହେଇଛି। କିନ୍ତୁ କଥା ହେଉଛି 1947ରୁ 2000 ପର୍ଯ୍ୟନ୍ତ କିଏ ଦେଖିଥିବେ? ତୁମର ବାପା ଦେଖିଥାଇ ପାରନ୍ତି, ତୁମ ମା ଦେଖିଥାଇ ପାରନ୍ତି, କିଛି କ୍ଷେତ୍ରରେ ତୁମର ଜେଜେବାପା ବି ଦେଖିଥାଇ ପାରନ୍ତି। ଆଉ କାହାର କାହାର ଜେଜେବାପା, ଯେମିତି କି ମୋ ଜେଜେବାପା, ସେ ହେଉଛି ସ୍ୱାଧୀନତା ପୂର୍ବରୁ ମଧ୍ୟ ଭାରତକୁ ଦେଖିଛନ୍ତି, ବୁଝିଲା? ତ ଏବେ ଆମେ ଦେଖିବା କ'ଣ ପ୍ରଥମ ପାଠ। ପ୍ରଥମ ପାଠରେ କ'ଣ ଦେଇଛି? ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ, ବୁଝିଲା? ଯେଉଁ ଦେଶୀୟ ରାଜ୍ୟମାନେ ଥିଲେ ସେମାନେ କେମିତିକା ମିଶିଛନ୍ତି ତା ବିଷୟରେ ଆଜି ଆମେ ଦେଖିବା। ଦେଖ ତାହେଲେ କ'ଣ ହେଇଛି? 1947ର ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ର ରୂପରେ ପରିଣତ କରିପାରିଲା ନାହିଁ, ବୁଝିଲା? ଯେଉଁ 1947 ମସିହାରେ କି ଭାରତର ସ୍ୱାଧୀନତା ଆଇନ ପ୍ରଣୟନ ହେଇଥିଲା, ସେଇଟା କ'ଣ କରିପାରିନଥିଲା ପିଲାମାନେ? ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ର ରୂପରେ ପରିଣତ କରିପାରିଲା ନାହିଁ। ବିଷୟଟା ପଢ଼ିବା ପୂର୍ବରୁ ମୁଁ ଗୋଟେ କଥା କହିଦେଉଛି ତୁମମାନଙ୍କୁ ଯେ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ତ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିବା ପାଇଁ ଚେଷ୍ଟା କରିବ। ଯଦି ଦେଖିବା ପାଇଁ ବି ସମୟ ନ ହେଉଛି, ତୁମମାନେ କ'ଣ କରିପାରିବ? ଇୟରଫୋନ୍ ଲଗେଇକି ଶୁଣିବା ପାଇଁ ଚେଷ୍ଟା କରିବ। ମୁଁ ଧୀରେ ଧୀରେ ଏମିତିକା ପଢ଼େଇବି, ଯାହାଫଳରେ ତୁମମାନଙ୍କୁ ବୁଝିବା ପାଇଁ ବି ସୁବିଧା ହେବ, ମନେ ରଖିବା ପାଇଁ ବି ସୁବିଧା ହେବ, ବୁଝିପାରୁଛ? ଦେଖ, ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ବ୍ରିଟିଶ ଭାରତ ଥିଲା ଅଖଣ୍ଡ ଭାରତର ସମୁଦାୟ ଭୂଭାଗର 60%, ବୁଝିଲା? ଏଠି କ'ଣ କୁହାଯାଇଛି ପିଲାମାନେ ଯେ ଯେଉଁ ଅଖଣ୍ଡ ଭାରତ ଥିଲା, ଆମର ଯେଉଁ ପୁରା ଭାରତ, ଗୋଟେ ଭାରତ ଯେଉଁ ଥିଲା, ଖଣ୍ଡ ଖଣ୍ଡ ଯେତେବେଳେ ହେଇନଥିଲା, ସେଥିରୁ କ'ଣ ହେଇଛି? ଯେଉଁ ବ୍ରିଟିଶ ଭାରତ ଥିଲା, ମାନେ ବ୍ରିଟିଶ ମାନଙ୍କ ଦ୍ୱାରା ବା ଇଂରେଜ ମାନଙ୍କ ଦ୍ୱାରା ଶାସିତ ହୋଇଥିବା ବ୍ରିଟିଶ ଭାରତ, ସେଇ ଟୋଟାଲ ଭୂଭାଗରେ କି କେତେ ଥିଲା ପିଲାମାନେ? 60%। ମାନେ ଟୋଟାଲ 40%ରେ କି ଇଂରେଜ ମାନଙ୍କର ଶାସନ ନଥିଲା, ବୁଝିଲା? ତ ଟୋଟାଲ 60% ଭୂଭାଗରେ କି କ'ଣ ଥିଲା ପିଲାମାନେ? ଇଂରେଜ ମାନଙ୍କ ଦ୍ୱାରା ଶାସିତ ଆମେମାନେ ହେଉଥିଲେ, ବୁଝିଗଲା? ପୁଣି କ'ଣ ହେଇଛି? ଅନ୍ୟ ଯେଉଁ 40% ଭୂଭାଗ ଅଛି, ଏଇ କ୍ଷମତା ହସ୍ତାନ୍ତର ପ୍ରକ୍ରିୟାରେ ସାମିଲ ହୋଇନଥିଲା। ଏହି ଶତକଡ଼ା 40 ଭାଗ ଅଞ୍ଚଳ ଛୋଟ ବଡ଼ ଶହ ଶହ ଦେଶୀୟ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା, ବୁଝିଲା? ଦେଖାଗଲା କ'ଣ, ଯେଉଁ ସମ୍ପୂର୍ଣ୍ଣ ହେଉଛି ଭାରତର ଯେଉଁ ଭୂଖଣ୍ଡ, ତାକୁ ଯଦି ଆମେ ଭାଗ କରିବା, ବୁଝିଲା, ତ ସେଥିରେ କ'ଣ ହେଉଛି ପିଲାମାନେ? ଟୋଟାଲ 60% ଭାବି ଦେଉଛି, ଏତିକି ହେଉଛି କେତେ? 60%। 60%ରେ କ'ଣ ପିଲାମାନେ ଇଂରେଜମାନେ ଶାସନ କରୁଥିଲେ। ମାତ୍ର 40% ଯେଉଁ ଥିଲା, ମାନେ ସେମାନେ ହେଉଛି ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇନଥିଲେ। କାହିଁକି? କାହିଁକିନା ସେଗୁଡ଼ା ଯେଉଁ ଛୋଟ ଛୋଟ ଭୂଖଣ୍ଡ ଥିଲା, ଯେଉଁଥିରେ କି ସବୁ ରାଜାମାନେ ଶାସନ କରୁଥିଲେ, ବୁଝିଲା? ଏକ ଅଲିଖିତ ଅଥଚ ସର୍ବଶକ୍ତିମାନ ସାର୍ବଭୌମ ଛତ୍ରଛାୟା ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା, ବୁଝିଲା? ତାମାନେ କ'ଣ ପିଲାମାନେ? ସେମାନଙ୍କୁ କେହି ତ କେହି ଗୋଟେ ସୁରକ୍ଷା ପ୍ରଦାନ କରୁଥିଲା। ସିଏ କ'ଣ ପିଲାମାନେ କୁହାଯାଇଛି? ଏକ ଅଲିଖିତ, ବୁଝିଲା, ମାନେ ତାକୁ ଜଣା ନାହିଁ, ମାନେ ଭାବା ଯାଉଛି କ'ଣ, ଏକ ଅଲିଖିତ ଅଥଚ ସର୍ବଶକ୍ତିମାନ ସାର୍ବଭୌମ୍ୟ ଛତ୍ରଛାୟା, ମାନେ ଗୋଟେ କାହାର ଛତା ତଳେ, ବୁଝିପାରୁଛ ନା ନାଇଁ? ଛତା ତଳେ ମାନେ ଏମିତିଆ କୁହାଯାଇଛି। ଦେଖ, ବର୍ଷା ଆମେ ଧର ଯୋଉ ଏଇଠି ଛିଡ଼ା ହେଇଛେ, ବର୍ଷା ଆମ ଉପରେ ପଡୁନି କାହିଁକି? ଆମେ ଛତାଟା ଧରିକି ଛିଡ଼ା ହେଇଛେ। ଆମେ କାହା ଯୋଗୁଁ ସେଇଠି ଭଲରେ ଶାନ୍ତିରେ ଛିଡ଼ା ହେଇପାରୁଛେ? ଛତା ଯୋଗୁଁ। ତ ସେଇ ପ୍ରକାର କୁହାଯାଇଛି ପିଲାମାନେ, ଯୋଉ 40% ଯୋଉ ଜାଗା ଥିଲା, 40% ଜାଗା ତାକୁ କୁହାଯାଇଛି କ'ଣ, ସେ କାହା ଦ୍ୱାରା ଗୋଟେ କେହି ସର୍ବଶକ୍ତିମାନ ସାର୍ବଭୌମ୍ୟ, ବୁଝିଲା, ଛତ୍ରଛାୟା ମାନେ ଗୋଟେ ଛତା ଛାୟା ଭଳିଆ ଗୋଟେ କିଛି ତାଙ୍କୁ ଆକଟ କରିକି ରଖିଥିଲା, ଯାହାଫଳରେ ଇଂରେଜମାନେ ତାଙ୍କ ଉପରେ ଅଧିକାର ସାବ୍ୟସ୍ତ କରିପାରିନାହାନ୍ତି, ବୁଝିପାରୁଛ? ଏହା ଥିଲା ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା, ବୁଝିପାରୁଛ ନା ନାହିଁ? ତ ବ୍ରିଟିଶର ଯେଉଁ ସର୍ବୋଚ୍ଚ ଶାସନ କ୍ଷମତା ଥିଲା, ତାହା କ'ଣ କରିଥିଲା ପିଲାମାନେ? ସେଟା ଗୋଟେ ଅଲିଖିତ ଅଥଚ ସର୍ବଶକ୍ତିମାନ ସାର୍ବଭୌମ୍ୟ ଛତ୍ରଛାୟା, ବୁଝିଲା, ଯେଉଁଟାକି ସେ 40% ଲୋକମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା, ବୁଝିଲା? ସେଟା କ'ଣ ଥିଲା ପିଲାମାନେ? ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା। ତାପରେ କ'ଣ ହେଇଛି ଦେଖ, 1947ରେ ଭାରତ ସ୍ୱାଧୀନତା ଆଇନ ଅନୁଯାୟୀ ସେମାନଙ୍କ ଉପରୁ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର କି ଛତ୍ରଛାୟା ଅପସାରିତ ହୋଇଗଲା, ବୁଝିଲା? ଯେଉଁ 40% ଥିଲେ ମୁଁ କହିଲି, ସେମାନଙ୍କ ଉପରେ କ'ଣ ଥିଲା ପିଲାମାନେ? ବ୍ରିଟିଶର ଛତ୍ରଛାୟା ଥିଲା ବୋଲି ଆମେ ମାନୁଛେ। ସେଇ ଯେଉଁ ବ୍ରିଟିଶର ଛତ୍ରଛାୟା ପିଲାମାନେ କ'ଣ ହେଇଛି, 1947ରେ ଯେତେବେଳେ ଭାରତ ସ୍ୱାଧୀନତା ଆଇନ ପ୍ରଣୟନ ହେଲା, ତା ଅନୁସାରେ କ'ଣ ହେଲା? ସେଗୁଡ଼ିକ ଅପସାରିତ ହୋଇଗଲା। ବସ୍ତୁତଃ ଦେଶୀୟ ରାଜ୍ୟମାନେ ସ୍ୱାଧୀନ ହୋଇଗଲେ, ବୁଝିଲା? ପୁଣି କ'ଣ ହେଲା? ଦେଶୀୟ ରାଜ୍ୟମାନେ ବି ସ୍ୱାଧୀନ ହୋଇଗଲେ। ତା ମାନେ କ'ଣ ପିଲାମାନେ? ସେମାନେ ଚାହିଁବେ ଯଦି ଭାରତ ସହିତ କିମ୍ବା ପାକିସ୍ତାନ ସହିତ ମିଶି ଯାଇପାରିବେ ଅଥବା ସ୍ୱାଧୀନ ହୋଇ ରହିପାରିବେ ବୋଲି ଭାରତ ସ୍ୱାଧୀନତା ଆଇନରେ କି ବ୍ୟବସ୍ଥା ରହିଲା, ବୁଝିଲା? ଦେଖ, ଯେତେବେଳେ ଆମେ ଜାଣିଲେ ଯେ ଭାରତ ସ୍ୱାଧୀନତା ଆଇନ ଯେତେବେଳେ ପ୍ରଣୟନ ହେଲା ପିଲାମାନେ 1947 ମସିହାରେ, ସେତେବେଳେ କ'ଣ କୁହାଗଲା? କିଛି ଜନବସତି ଥିଲା ବା କିଛି ଭୂଖଣ୍ଡ ଥିଲା ପିଲାମାନେ, ଯେଉଁଥିରେ କି କ'ଣ ହେଇଛି, ଇଂରେଜମାନଙ୍କ ଶାସନ ନଥିଲା। ତ ସେଇ ଜାଗାରେ କି କ'ଣ କୁହାଯାଇଛି, ଗୋଟେ କିଛି ସର୍ବଶକ୍ତିମାନ ଛତ୍ରଛାୟା ତାଙ୍କୁ ହେଉଛି ସୁରକ୍ଷା ପ୍ରଦାନ କରୁଥିଲା, ଯାହାକୁ କ'ଣ କୁହାଯାଉଛି? ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା। ବୁଝିଗଲା? ତ ଯେତେବେଳେ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ତାଙ୍କୁ ହେଉଛି ସୁରକ୍ଷା ପ୍ରଦାନ କରୁଥିଲା, ସେଇଟା କେତେ ପର୍ଯ୍ୟନ୍ତ ଥିଲା? 1947 ମସିହା ଭାରତ ସ୍ୱାଧୀନତା ଆଇନ ପ୍ରଣୟନ ହେବା ପର୍ଯ୍ୟନ୍ତ କଥାଟା ହେଉଛି ଚାଲିଥିଲା। କିନ୍ତୁ ଯେତେବେଳେ କ'ଣ ହେଇଛି ପିଲାମାନେ, ଭାରତ ସ୍ୱାଧୀନତା ଆଇନ ପ୍ରଣୟନ ହେଇଗଲା, ତ ସେତେବେଳେ ବସ୍ତୁତଃ ଯେଉଁ ଦେଶୀୟ ରାଜ୍ୟମାନେ ଥିଲେ ସେମାନେ ସ୍ୱାଧୀନ ହେଇଗଲେ। ସେମାନଙ୍କ ପାଖରେ ଅପସନ୍ ରହିଲା, କୁହାଗଲା ତୁମେ ଯଦି ଚାହିଁବ ଭାରତ ସହିତ ମିଶିକି ରହିପାରିବ, ନହେଲେ ତୁମେ ଯଦି ଚାହିଁବ ପାକିସ୍ତାନ ସହିତ ମିଶିକି ରହିପାରିବ। ଯଦି ଭାରତ କିମ୍ବା ପାକିସ୍ତାନ ସହିତ ତୁମେ ମିଶିବାକୁ ଚାହୁଁନ, ବୁଝିଲା, ଧରାଯାଉ ଏଠି କ'ଣ ହେଲା ଭାରତ, ଏଠି ହେଲା ହେଉଛି ପାକିସ୍ତାନ। ଭାରତ ସହିତ ସେମାନେ ମିଶି ପାରନ୍ତି କିମ୍ବା ପାକିସ୍ତାନ ସହିତ ମିଶି ପାରନ୍ତି। କିନ୍ତୁ କଥା ଆହୁରି ଗୋଟେ ପଏଣ୍ଟ ରହିଲା ତାଙ୍କ ପାଇଁ ଯେ ଯଦି ଦୁଇ ଜଣଙ୍କ ସହିତ ମିଶିବା ପାଇଁ ଚାହୁଁନ, ତୁମେ ସ୍ୱାଧୀନ ରହିପାରିବ। ବୁଝିଲା? ଏଇଟା ବି ମଧ୍ୟ ସେଥିରେ ବ୍ୟବସ୍ଥା ରହିଲା। କିନ୍ତୁ ବାସ୍ତବ ପକ୍ଷରେ ଏପରି ଏକ ରାଜନୈତିକ ଅବସ୍ଥା ସମ୍ଭବ ନଥିଲା। ବୁଝିଲା? ଯେଉଁଟାକି ବାସ୍ତବରେ ସମ୍ଭବ ହେଇପାରିବ ନାହିଁ ବୋଲି ଦେଖାଗଲା। ଏହିପରି ଏକ ପରିକଳ୍ପିତ ସମସ୍ୟାକୁ ଦୃଷ୍ଟିରେ ରଖି 1947 ଜୁନ 27 ତାରିଖ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କଲେ। ତ ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ କେବେ ସୃଷ୍ଟି ହେଲା ପିଲାମାନେ? 1947 ମସିହା ଜୁନ ମାସ 27 ତାରିଖରେ। କାହା ଦ୍ୱାରା? ଭାରତ ସରକାରଙ୍କ ଦ୍ୱାରା। ବୁଝିଲା? ତ ଏହି ବିଭାଗରେ କ'ଣ ହେଲା ପିଲାମାନେ? ମନ୍ତ୍ରୀ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଶାସନ ସଚିବ ହେଲେ ଭିପି ମେନନ। ବୁଝିଲା? ଯେଉଁ କ'ଣ ହେଲା ପିଲାମାନେ, ଦେଖ, ବୁଝିବା ପାଇଁ ଚେଷ୍ଟା କର। ଦେଶୀୟ ରାଜ୍ୟ ବିଭାଗ ନାମକ ଗୋଟେ ନୂତନ ବିଭାଗ ସୃଷ୍ଟି ହେଲା, ସେତେବେଳେ କ'ଣ ହେଲା ପିଲାମାନେ? ତାର ମନ୍ତ୍ରୀ କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ତାର ଶାସନ ସଚିବ କିଏ ଥିଲେ ପିଲାମାନେ? ଭିପି ମେନନ। ସ୍ୱାଧୀନତା ଦିବସ ପୂର୍ବରୁ ଗଡ଼ଜାତ ସମସ୍ୟାର ସମାଧାନ ପାଇଁ ଭାରତ ସରକାର ତତ୍ପର ହୋଇ ଉଠିଲେ। ବୁଝିଲା? ତ ସ୍ୱାଧୀନତା ଯେବେ ହେଲା ତା ପୂର୍ବରୁ କ'ଣ ହେଇଛି, ଗଡ଼ଜାତ ସମସ୍ୟାର ସମାଧାନ ପାଇଁ ଭାରତ ସରକାର କ'ଣ କରୁଛନ୍ତି? ତତ୍ପର ହୋଇ ଉଠିଲେ। ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ମାଉଣ୍ଟବ୍ୟାଟେନ ଏ ସମ୍ପର୍କରେ ନିର୍ଣ୍ଣାୟକ ଭୂମିକା ନେଇପାରିବେ ବୋଲି ଏକ ଦୃଢ଼ ମତ ପ୍ରକାଶ ପାଇଲା। ବୁଝିଲା? କ'ଣ ହେଲା ତାହେଲେ ଏଥିରେ ଯେଉଁ ଦେଖାଗଲା, ଭାରତର ଯେଉଁ ଗଭର୍ଣ୍ଣର ଜେନେରାଲ ଥିଲେ ପିଲାମାନେ ଲର୍ଡ ମାଉଣ୍ଟବ୍ୟାଟେନ, ଏ ସମ୍ପର୍କୀୟ ନିର୍ଣ୍ଣାୟକରେ ଭୂମିକା ନେଇପାରିବେ ବୋଲି ଏକ ଦୃଢ଼ ମତ ପ୍ରକାଶ ପାଇଲା। ଏହି ଆଶାରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ପଟେଲ 1947 ଜୁଲାଇ 9 ତାରିଖରେ ମାଉଣ୍ଟବ୍ୟାଟେନକୁ ଦେଶୀୟ ରାଜ୍ୟଗୁଡ଼ିକର ଶାସକମାନଙ୍କୁ ଠିକ୍ ଉପଦେଶ ଦେଇ ସେମାନଙ୍କୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରିବାକୁ ଅନୁରୋଧ କଲେ। ତ ଏଠାରେ କ'ଣ ହେଇଛି ପିଲାମାନେ? ଜବାହରଲାଲ ନେହେରୁ ଓ ସର୍ଦ୍ଦାର ପଟେଲ କ'ଣ କରିଛନ୍ତି? ମାଉଣ୍ଟବ୍ୟାଟେନକୁ ଯାଇକି ଦେଖା କରୁଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି। କହିଲେ ଯେଉଁ ଦେଶୀୟ ରାଜ୍ୟମାନେ ଅଛନ୍ତି ସେମାନଙ୍କୁ ଯାଇକି ଗୋଟେ ଠିକ୍ ଉପଦେଶ ଦିଅ ଏବଂ ସେମାନଙ୍କୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରିବାକୁ ଅନୁରୋଧ କଲେ। ମାନେ ସେମାନଙ୍କୁ ଅନୁରୋଧ କଲେ, ନା କି ମାଉଣ୍ଟବ୍ୟାଟେନ ଯାଇକି ତାଙ୍କୁ ଅନୁରୋଧ କଲେ। ବୁଝିଲା? ଇଏ ଦୁଇ ଜଣ ଯୋଉ ଜବାହରଲାଲ ନେହେରୁ ଓ ପଟେଲ ଯାଇକି କ'ଣ କଲେ? ମାଉଣ୍ଟବ୍ୟାଟେନକୁ ଅନୁରୋଧ କଲେ। କହିଲେ ହେଉଛି ଦେଶୀୟ ରାଜ୍ୟ ଗୁଡ଼ିକ ଯେଉଁ ଅଛନ୍ତି ସେମାନଙ୍କୁ କୁହନ୍ତୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ ହେବେ। ବୁଝିଲା? ଆମ ସହିତ ଭାଇ ଭାଇ ଭଳିଆ ହେଇକି ରହିବେ। ବୁଝିପାରୁଛ? ମହାତ୍ମା ଗାନ୍ଧୀ ମଧ୍ୟ ମାଉଣ୍ଟବ୍ୟାଟେନକୁ ସାକ୍ଷାତ କଲେ ଓ ସ୍ୱାଧୀନତା ପାଇବା ବେଳକୁ ଭାରତ ଯେପରି ଶତଧା ବିଭକ୍ତ ନ ହୁଏ ସେଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଅନୁରୋଧ କଲେ। ବୁଝିଲା? ପୁଣି କ'ଣ ହେଇଛି ପିଲାମାନେ? ସର୍ଦ୍ଦାର ପଟେଲ ଗଲେ, ଜବାହରଲାଲ ନେହେରୁ ଗଲେ, ଶେଷରେ କ'ଣ ହେଇଛି? ଆମର ମହାତ୍ମା ଗାନ୍ଧୀ ମଧ୍ୟ ଯାଇକି ମାଉଣ୍ଟବ୍ୟାଟେନକୁ ଦେଖା କରିଛନ୍ତି ଏବଂ ଅନୁରୋଧ କରିଛନ୍ତି ଯେ ଯେତେବେଳେ ଆମ ଭାରତ ସ୍ୱାଧୀନ ପାଇବ ସେତେବେଳେ କ'ଣ ହେଇନଥିବା ଦରକାର ପିଲାମାନେ? ଭାଗ ଭାଗ ହୋଇନଯାଇଥିବା ଦରକାର ବୋଲି କହିଛନ୍ତି, ତାଙ୍କୁ ଅନୁରୋଧ କରିଛନ୍ତି। ମାଉଣ୍ଟବ୍ୟାଟେନ ଭାରତୀୟ ନେତୃବୃନ୍ଦଙ୍କର ଏହି ଅନୁରୋଧକୁ ଗମ୍ଭୀରତାର ସହିତ ଗ୍ରହଣ କଲେ ଏବଂ 1947 ଜୁଲାଇ 25 ତାରିଖରେ ରାଜନ୍ୟ ମଣ୍ଡଳୀରେ ଏକ ବୈଠକ ଡକାଇଲେ। ବୁଝିଲା? କ'ଣ ହେଲା ତାହେଲେ? ମାଉଣ୍ଟବ୍ୟାଟେନ ଦେଖିଲେ ଯେତେବେଳେ ଜବାହରଲାଲ ନେହେରୁ ଆସୁଛନ୍ତି, ସର୍ଦ୍ଦାର ପଟେଲ ଆସୁଛନ୍ତି, ମହାତ୍ମା ଗାନ୍ଧୀ ଆସୁଛନ୍ତି, ତ ଏତେ ବଡ଼ ବଡ଼ ଲୋକ ସବୁ ଆସିକି ତାଙ୍କ ପାଖରେ ଯେହେତୁ ରିକ୍ୱେଷ୍ଟ କରୁଛନ୍ତି, ତ ତାଙ୍କ ବିଷୟରେ କିଛି ଭାବିବା ପାଇଁ ବାଧ୍ୟ ହେଲେ ଏବଂ ଶେଷରେ କ'ଣ କଲେ? 1947 ଜୁଲାଇ 25 ତାରିଖରେ ରାଜନ୍ୟ ମଣ୍ଡଳୀର ଏକ ବୈଠକ ଡକାଇଲେ। ସମବେତ ଦେଶୀୟ ରାଜ୍ୟର ଶାସନକର୍ତ୍ତାମାନଙ୍କୁ ସମ୍ବୋଧନ କଲାବେଳେ ସେ ସେମାନଙ୍କର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇଦେଲେ। ବୁଝିଲା? କ'ଣ ହେଲା ତାହେଲେ? ଯେଉଁ ଦେଶୀୟ ରାଜ୍ୟମାନେ ଥିଲେ ତାଙ୍କର ଶାସନକର୍ତ୍ତାଙ୍କ ସହିତ ସେ କଥା ହେଲା ବେଳେ ଜଣେଇଲେ ତାଙ୍କୁ ଯେ ଯଦି ତୁମେମାନେ ଏମିତିକା ରହୁଛ ତ ତୁମର ସାମ୍ପ୍ରତିକ ସ୍ଥିତି କ'ଣ ହେଇପାରିବ ସେ ବିଷୟରେ କି କହିଲେ। ବୁଝିପାରୁଛ ନା ନାହିଁ? ଯଦି ଦେଶୀୟ ରାଜ୍ୟମାନେ ଅଲଗା ହେଇକି ରହୁଛନ୍ତି ତ ତାଙ୍କର କ'ଣ ପରିବର୍ତ୍ତନ ହେବ ବା କ'ଣ ଅସୁବିଧା ହେବ ସେ ବିଷୟରେ କ'ଣ କରୁଛନ୍ତି ମାଉଣ୍ଟବ୍ୟାଟେନ ଯାଇକି ଜଣେଇଛନ୍ତି ତାଙ୍କର ଶାସନକର୍ତ୍ତାମାନଙ୍କୁ। ତାଙ୍କ ବକ୍ତବ୍ୟର ସାରମର୍ମ ଥିଲା, ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା ପରେ ବସ୍ତୁତଃ ସେମାନେ ସ୍ୱାଧୀନ। ବୁଝିଲା ତ? ମାଉଣ୍ଟ ବ୍ୟାଟେନ୍ କ'ଣ କହିଲେ? ତମ ଉପରୁ ଯେଉଁ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅଛି, ସେଇଟା ଯେତେବେଳେ ଉଠେଇ ନିଆଯିବ, ମାନେ ସେଇଟା ଯେତେବେଳେ ବାହାର କରି ଦିଆଯିବ, ତୁମେମାନେ ସ୍ୱାଧୀନ ହେଇଯିବ। ବୁଝିଲା? ସେଇ ବିଷୟରେ ତାଙ୍କୁ ଜଣାଇଲେ। ଏପରି ପରିସ୍ଥିତିରେ ଦେଶୀୟ ରାଜ୍ୟମାନେ ସେମାନଙ୍କ ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ବାନ୍ଧିବା ବିଧେୟ, କାରଣ ଦେଶୀୟ ରାଜ୍ୟମାନଙ୍କରେ ବାସ କରୁଥିବା ପ୍ରଜାମାନେ ସେମାନଙ୍କର ସାମଗ୍ରିକ ଉନ୍ନତି ଚାହାନ୍ତି ଏବଂ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ସେମାନଙ୍କର ଭବିଷ୍ୟତର ସମୃଦ୍ଧି ଚାହାନ୍ତି। ବୁଝିଲା ତ? ଏଠାରେ କ'ଣ କୁହାଯାଇଛି ପିଲାମାନେ? ଲର୍ଡ ମାଉଣ୍ଟ ବ୍ୟାଟେନ୍ ଯାଇକି କହିଛନ୍ତି, ଯେଉଁ ଦେଶୀୟ ରାଜ୍ୟମାନେ ଥିଲେ ସେମାନଙ୍କର ଶାସନକର୍ତ୍ତାକୁ କ'ଣ କହିଛନ୍ତି ଯେ ତମ ଉପରେ ଯେଉଁ ସର୍ବୋଚ୍ଚ ଛତ୍ରଛାୟା ଯେଉଁ ଅଛି, ବ୍ରିଟିଶ ସର୍ବୋଚ୍ଚ ଛତ୍ରଛାୟା ଅଛି, ସେଇଟା ହେଉଛି ସ୍ୱାଧୀନତା ପରେ ଅପସାରିତ ହେଇଯିବ। କିନ୍ତୁ କଥା ହେଉଛି, ଧରାଯାଉ ତମେ ଏଇ ଜାଗାରେ କି ଅଛ, ବୁଝିଲା? ଦେଖ, ମୁଁ ଏଇଠି କରୁଛୁ। ଧରାଯାଉ ତୁମେ ମାନେ ଏଇଠି ଅଛ, ତମ ଆଖପାଖରେ ସବୁ ବଡ଼ ବଡ଼ ଦେଶ ଗୁଡ଼ିକ ରହିଲେ, ବୁଝିପାରୁଛ ନା ନାଇଁ? ତ ଯେତେବେଳେ ବଡ଼ ବଡ଼ ଦେଶ ଗୁଡ଼ିକ ରହିଲେ, ତ ତମକୁ ତାଙ୍କ ସହିତ ମିଳିମିଶି ଚଳିବା ପାଇଁ ପଡ଼ିବ। ବୁଝିଲା ତ? ସେଇ କଥା କାହିଁକି? କାହିଁକିନା ଯାହାଦ୍ୱାରା ତମର ସମୃଦ୍ଧି ହେଇପାରିବ, ଅନ୍ୟ ଦେଶମାନଙ୍କ ସହିତ ଚଳିଲେ ତମର ସମୃଦ୍ଧି ହେଇପାରିବ। ସେଇ କଥା ହେଉଛି ସେ ଦେଶୀୟ ରାଷ୍ଟ୍ରମାନଙ୍କର ଯେଉଁ ଶାସନକର୍ତ୍ତା ଥିଲେ, ତ ସେମାନଙ୍କୁ ସେ ଜଣାଇଲେ। ଏବେ ଦେଖ ପିଲାମାନେ, କେଉଁ ସର୍ତ୍ତରେ ଦେଶୀୟ ରାଜାମାନେ ଭାରତ ସହିତ ସମ୍ପର୍କ ସ୍ଥାପନ କରିବେ ସେ ସମ୍ବନ୍ଧରେ ପଟେଲ ଓ ମେନନ ଏକ ମିଳନ ପତ୍ର ପ୍ରସ୍ତୁତ କରିସାରିଥାନ୍ତି। ବୁଝିଲା ତ? କେଉଁ ସର୍ତ୍ତ? କିଛି ସର୍ତ୍ତ ତ ଦରକାର, ତାଙ୍କୁ କିଛି ଫାଇଦା ଦରକାର। ସେ ବିଷୟରେ କ'ଣ ପିଲାମାନେ, ପଟେଲ ଓ ମେନନ ଯେଉଁ ଥିଲେ, ଦୁଇ ଜଣ ମିଶିକି ଗୋଟେ ମିଳନ ପତ୍ର ପ୍ରସ୍ତୁତ କରିସାରିଥିଲେ ଯେ ଆମେ ଯେଉଁ ମିଳିବା, ବନ୍ଧୁ ବନ୍ଧୁ ଯେତେବେଳେ ମିଶିବ, ଯେମିତିକା କି ଦେଖ, ଗୋଟେ ସାଙ୍ଗ ସାଙ୍ଗ ଅଛନ୍ତି, ବୁଝିଲା? ତାଙ୍କ ଭିତରେ କ'ଣ ହେଉଛି, ପଟୁ ନାହିଁ, ଅଲଗା ଅଲଗା ହେଇକି ଅଛନ୍ତି, ତାଙ୍କୁ ମିଳାଯିବ। ବୁଝିଲା? ଏ କ୍ଷେତ୍ରରେ କ'ଣ ଅପଟ ତ କହିହେବନି, କିନ୍ତୁ ସେମାନେ ସ୍ୱାଧୀନ ହେଇକି ଅଛନ୍ତି, ତ ତାଙ୍କୁ ମିଳାଯିବ କିଛି ସର୍ତ୍ତରେ ଯେ ତୁମେ ଆମକୁ ଫାଇଦା କଲେ ଆମେ ତୁମର ଫାଇଦା କରିବା, ଗୋଟିଏ ଉଭୟ ସ୍ତରରେ କି ଫାଇଦା ହେବ। ବୁଝିଲା ତ? ସେଇ ଯେଉଁ ମିଳନ ପତ୍ର କିଏ କିଏ ତିଆରି କରିଥିଲେ ପିଲାମାନେ? ସର୍ଦ୍ଦାର ପଟେଲ ଏବଂ ମେନନ। ମିଳନ ପତ୍ରର ପ୍ରସ୍ତାବ ଅନୁଯାୟୀ ଦେଶୀୟ ରାଜ୍ୟମାନେ ଭାରତକୁ ତିନି ଗୋଟି କ୍ଷମତା ହସ୍ତାନ୍ତର କରିବା ଆବଶ୍ୟକ ଥିଲା। ବୁଝିଲା ତ? ସେ ଯେଉଁ ମିଳନ ପତ୍ର ଥିଲା, ତାର ପ୍ରସ୍ତାବ ଅନୁଯାୟୀ କ'ଣ କୁହାଗଲା? ଯେଉଁ ଦେଶୀୟ ରାଜ୍ୟମାନେ ଅଛନ୍ତି, ସେମାନେ ଭାରତକୁ ତିନୋଟି କ୍ଷମତା ହସ୍ତାନ୍ତର କରିବେ ନିହାତି ଆବଶ୍ୟକ। ଯେଉଁ କଥା ହେଉଛି ସେଥିରେ ମେନସନ୍ ଥିଲା ବା ସେଥିରେ ଜଣାଯାଇଥିଲା। ସେଗୁଡ଼ିକ କ'ଣ କ'ଣ? ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ବୁଝିଲା ତ? ସେଥିରେ କ'ଣ ପିଲାମାନେ ରହିଲା? ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ବୁଝିଲା? ଏଇ ଯେଉଁ ତିନିଟା କଥା ରହିଲା, ସେ ତିନିଟା କ୍ଷେତ୍ରରେ କି କ'ଣ, ଯେଉଁ ଦେଶୀୟ ରାଜ୍ୟମାନେ ଅଛନ୍ତି ଭାରତକୁ ନିଜର କ୍ଷମତା ହେଉଛି ହସ୍ତାନ୍ତର କରିବେ। ବୁଝିଲା? ସେ ବିଷୟରେ କି ହେଉଛି ଇଏ ଯେଉଁ ମିଳନ ପତ୍ର ଥିଲା, ସେଥିରେ ହେଉଛି ମେନସନ୍ ଥିଲା। ତିନିଟା କଥା ମନେ ରଖିବ। କ'ଣ କ'ଣ ମେନସନ୍ ଥିଲା ପିଲାମାନେ? ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ବୁଝିଲା? କିଏ ତିଆରି କରିଥିଲେ ସେ ମିଳନ ପତ୍ର? ପଟେଲ ଏବଂ ମେନନ। ଏହିସବୁ କ୍ଷମତା ହସ୍ତାନ୍ତର ପରେ ଦେଶୀୟ ରାଜାମାନେ ସ୍ୱାଧୀନ ଭାବେ ସେମାନଙ୍କର ରାଜ୍ୟ ଶାସନ କରିପାରିବେ ବୋଲି ଉଲ୍ଲେଖ କରାଯାଇଥିଲା। ତ ସେତେବେଳେ କ'ଣ କହିଲେ? ଯେତେବେଳେ ଏଇସବୁ କ୍ଷମତା, ଏ ଯେଉଁ ତିନୋଟି କ୍ଷମତା ତୁମେ ଆମକୁ ହସ୍ତାନ୍ତର କରିଦେବ, ଦେଶକୁ ମାନେ ଆମ ଦେଶ ଭାରତକୁ ହସ୍ତାନ୍ତର କରିଦେବ, ସେତେବେଳେ ତୁମେ ମାନେ ଫ୍ରି ହେଇଯିବ, ସ୍ୱାଧୀନ ହେଇଯିବ ଏବଂ ତୁମ ରାଜ୍ୟ ଶାସନ କରିପାରିବ। ସେଇ କଥା କ'ଣ କହିଲେ ପିଲାମାନେ? ଏଇ ଯେଉଁ ମିଳନ ପତ୍ର ଥିଲା, ସେଇଥିରେ ହେଉଛି ମେନସନ୍ ଥିଲା। ତା ମାନେ ଦେଖ, ମିଳନ ପତ୍ରରେ କ'ଣ ମେନସନ୍ ଥିଲା ପିଲାମାନେ, ବା କ'ଣ ଥିଲା ଯେ ଦେଶୀୟ ରାଜ୍ୟମାନେ ଯେଉଁ ଅଛନ୍ତି, ସେମାନେ ତିନୋଟି କ୍ଷମତା ହସ୍ତାନ୍ତର କରିବେ ଭାରତକୁ। କ'ଣ କ'ଣ? ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ଏବଂ ତା ସହିତ କ'ଣ କୁହାଗଲା? ଯେତେବେଳେ ତୁମେ ଏଇ ତିନୋଟି କ୍ଷମତା ହସ୍ତାନ୍ତର କରିଦେବ, ତାପରେ ଦେଶୀୟ ରାଜାମାନେ କ'ଣ ହେବେ? ସ୍ୱାଧୀନ ହେଇଯିବେ ଏବଂ ସେମାନଙ୍କର ରାଜ୍ୟ ଶାସନ କରିପାରିବେ। ଏଇ କଥା ସେଥିରେ ଉଲ୍ଲେଖ ଥିଲା। ଏବେ ଦେଖ ତାହେଲେ କ'ଣ ହେଇଛି। ତ ଏଠାରେ କ'ଣ ଅଛି ପିଲାମାନେ? ତମେ ଜାଣିଛ କି? କ'ଣ ଜାଣିଛ ଦେଖିବ। ମିଳନ ପତ୍ର ବା ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ ହେଉଛି ଏକ ବୈଧାନିକ ବା ଆଇନ ଅନୁମୋଦିତ ଦସ୍ତାବିଜ। ଏହି ଦସ୍ତାବିଜରେ ସ୍ୱାକ୍ଷରକାରୀ ଦ୍ୱୟ ଥିଲେ ଭାରତ ସରକାର ଓ ଦେଶୀୟ ରାଜା। ବୁଝିଲା? ଏଇ ଯେଉଁ ଦସ୍ତାବିଜ ହେଲା, ଏହାର ସ୍ୱାକ୍ଷରକାରୀ କିଏ ଥିଲେ ପିଲାମାନେ? ଭାରତର ସରକାର ଓ ଦେଶୀୟ ରାଜା। ବୁଝିପାରୁଛ ପର୍ଯ୍ୟନ୍ତ? ତ ମାଉଣ୍ଟ ବ୍ୟାଟନଙ୍କ ଭାଷଣରେ ଅନୁପ୍ରେରିତ ହୋଇ ଏବଂ ତାଙ୍କର ସତର୍କବାଣୀକୁ ଅନୁଧ୍ୟାନ କରି ଅନେକ ଦେଶୀୟ ରାଜ୍ୟ ଏହି ମିଳନ ପତ୍ର ସ୍ୱାକ୍ଷର କଲେ। ବୁଝିଲା? ଦେଖିଲେ ଯେତେବେଳେ ଛୋଟ ଛୋଟ ରାଜ୍ୟ ସେମାନେ ଯଦି ସ୍ୱାଧୀନ ହେଇଯାଉଛନ୍ତି, ତ ବଡ଼ ବଡ଼ ଦେଶ ଅଛନ୍ତି, ତାଙ୍କୁ କେବେ ବି କବ୍ଜାରେ ନେଇ ନେଇ ପାରନ୍ତି। ବୁଝିଲା ତ? ସେଇ ସବୁ ସତର୍କ ଦେଇଦେଲେ ହେଉଛି କିଏ? ମାଉଣ୍ଟ ବ୍ୟାଟେନ୍ ତାଙ୍କୁ ଜଣେଇଦେଲେ। ଯେତେବେଳେ ମାଉଣ୍ଟ ବ୍ୟାଟେନ୍ ତାଙ୍କୁ ଏ କଥା ଜଣେଇଦେଲେ ଏବଂ ମାଉଣ୍ଟ ବ୍ୟାଟେନ୍କୁ ସେମାନେ ବହୁତ ମାନୁଥିଲେ, ଯେହେତୁ ମାନୁଥିଲେ ତ ତାଙ୍କ ଭାଷଣରେ କି ଅନୁପ୍ରେରିତ ହେଇଗଲେ। ବୁଝିଲା? ଏବଂ କ'ଣ ହେଇଛି?
ତାଙ୍କ ସତର୍କବାଣୀ ଶୁଣିକି ଦେଶୀୟ ରାଜ୍ୟମାନେ ଯେଉଁ ଥିଲେ, ସେମାନେ କ'ଣ କଲେ? ମିଳନ ପତ୍ରରେ ସ୍ୱାକ୍ଷର କରିଦେଲେ। ଅର୍ଥାତ୍ ସେମାନେ କ'ଣ କରିଲେ? ତିନୋଟି ଜିନିଷ ଭାରତକୁ ହସ୍ତାନ୍ତର କଲେ। ବୁଝିଲା? କ'ଣ କ'ଣ ପିଲାମାନେ? ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଏବଂ ଯୋଗାଯୋଗ। ସର୍ଦ୍ଦାର ପଟେଲ ମଧ୍ୟ ଅନେକ ଦେଶୀୟ ରାଜ୍ୟକୁ ଏହିପରି କରିବାକୁ ଅନୁପ୍ରାଣିତ କଲେ। ବୁଝିଲା? ସର୍ଦ୍ଦାର ପଟେଲ ମଧ୍ୟ କ'ଣ କଲେ? ଯେଉଁ ଦେଶୀୟ ରାଜ୍ୟମାନେ ଥିଲେ, ସେମାନଙ୍କୁ କହିଲେ ଯେ ତୁମେମାନେ ଏମିତିଆ କର, ତୁମ ପାଇଁ ଫାଇଦା। ବୁଝିପାରୁଛ ନା ନାହିଁ? ଅଳ୍ପ କେତୋଟିକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଦେଶୀୟ ରାଜ୍ୟ ସ୍ୱାଧୀନତା ପୂର୍ବରୁ ଏହିପରି ମିଳନ ପତ୍ରରେ ସ୍ୱାକ୍ଷର କରିସାରିଥିଲେ। ସ୍ୱାଧୀନତା ପୂର୍ବରୁ ତାହେଲେ କ'ଣ ହେଲା? କିଛି ଅଳ୍ପରେ ଦେଶୀୟ ରାଜ୍ୟ ଥିଲେ, ସେମାନଙ୍କୁ ଛାଡ଼ିଦେଇକି ଅନ୍ୟ ଯେତେ ବି ଦେଶୀୟ ରାଜ୍ୟ ଥିଲେ, ସେମାନେ ସମସ୍ତେ କ'ଣ କଲେ? ଇଏ ଯେଉଁ ମିଳନ ପତ୍ର ଥିଲା, ଏଥିରେ ସ୍ୱାକ୍ଷର କରିଦେଇଥିଲେ। ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର ଭାରତ ସହିତ ମିଳନ ପତ୍ର ସ୍ୱାକ୍ଷର କଲେ ନାହିଁ। ବୁଝିଲା? ଏଇ ଯେଉଁ ଏତିକ ଦେଖୁଛ ପିଲାମାନେ, ସ୍ୱାକ୍ଷର କରିନଥିଲେ ସ୍ୱାଧୀନତା ପର୍ଯ୍ୟନ୍ତ। କିଏ କିଏ ପିଲାମାନେ? ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର। ବୁଝିଲା? ଚାରୋଟି ରାଜ୍ୟ ମନେ ରଖିବ ତୁମେମାନେ। ଚାରୋଟି ଯେଉଁ ଦେଶୀୟ ରାଜ୍ୟ ମୁଁ କହିଥିଲି, କ'ଣ କ'ଣ ପିଲାମାନେ? ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର। ଏମାନେ କ'ଣ କଲେ ପିଲାମାନେ? ଭାରତର ଯେଉଁ ମିଳନ ପତ୍ରରେ କି ସ୍ୱାକ୍ଷର କଲେ ନାହିଁ। ଯୋଧପୁରର ରାଜା ହନନ୍ତ ସିଂ ମହମ୍ମଦ ଅଲି ଜିନାଙ୍କ ସହ ହାତ ମିଳାଇ ପାକିସ୍ତାନ ସହିତ ମିଶିଯିବାର ମସୁଦା କରୁଥିଲେ। ବୁଝିଲା? ଯେଉଁ ଯୋଧପୁରର ରାଜା ଥିଲେ, ସେ କ'ଣ କରୁଛନ୍ତି? ମହମ୍ମଦ ଅଲି ଜିନାଙ୍କ ସହିତ ହାତ ମିଳାଇକି ପାକିସ୍ତାନ ସହିତ ମିଶିଯିବା ପାଇଁ ପ୍ଲାନ୍ କରୁଛନ୍ତି। ବୁଝିଲା? ଯୋଧପୁରର ରାଜା ତ ତାଙ୍କ ନାଁ କ'ଣ? ହନୁମନ୍ତ ସିଂ। ବୁଝିପାରୁଛ ନା ନାହିଁ? ତ ତାହେଲେ କ'ଣ ଜାଣିଲେ ଆମେ? ଯୋଧପୁରର ରାଜା ଯେଉଁ ଥିଲେ ହନୁମନ୍ତ ସିଂ, ସେ ମହମ୍ମଦ ଅଲି ଜିନାଙ୍କ ସହିତ ହାତ ମିଳାଇ ପାକିସ୍ତାନ ସହିତ ମିଶିବା ପାଇଁ ପ୍ଲାନ୍ କରୁଛନ୍ତି। ସେ କହୁଛନ୍ତି, ଭାରତର ଯେଉଁ ମିଳନ ପତ୍ର, ସେଥିରେ ଆମେ ସ୍ୱାକ୍ଷର କରିପାରିବାନି, ଆମେ ପାକିସ୍ତାନ ସହିତ ମିଳିଯିବା। ଯୋଧପୁର ଥିଲା ଏକ ହିନ୍ଦୁ ବହୁଳ ରାଜ୍ୟ। ବୁଝିଲା? ଯୋଧପୁର କ'ଣ ଥିଲା? ହିନ୍ଦୁ ବହୁଳ ରାଜ୍ୟ। କିନ୍ତୁ ପାକିସ୍ତାନ କ'ଣ? ମୁସଲିମ। ବୁଝିଲା? ପୁଣି ମହମ୍ମଦ ଅଲି ଜିନାଙ୍କ ସହିତ ସେ ହାତ ମିଳାଇଛନ୍ତି। ତ ଅନେକ ବୁଝାସୁଝା ପରେ ଯୋଧପୁରର ରାଜା ଭାରତ ସହିତ ମିଳନ ପତ୍ର ସ୍ୱାକ୍ଷର କଲେ। ବୁଝିଲା? ଯେହେତୁ କ'ଣ କରାଗଲା, ତାଙ୍କୁ ବୁଝାଗଲା ଯେ ଯୋଧପୁର ହେଉଛି ଗୋଟେ ହିନ୍ଦୁ ବହୁଳ ରାଜ୍ୟ। ବୁଝିଲା? ତ ତାଙ୍କୁ ବୁଝାଗଲା ସେଇ ପାଇଁ ଯେ ତୁମେ ଭାରତର ଯେଉଁ ମିଳନ ପତ୍ର ଅଛି, ସେଥିରେ ସ୍ୱାକ୍ଷର କରିଦିଅ। ତ ଶେଷରେ ସେ କ'ଣ କରୁଛନ୍ତି? ଭାରତର ମିଳନ ପତ୍ରରେ ସ୍ୱାକ୍ଷର କରିଛନ୍ତି। ହିନ୍ଦୁ ବହୁଳ ଜୁନାଗଡ଼ ରାଜ୍ୟର ମୁସଲିମ ନବାବ ପାକିସ୍ତାନ ସହିତ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତି ପ୍ରଦର୍ଶନ କଲେ। ବୁଝିଲା? କ'ଣ ହେଲା ପିଲାମାନେ? ଜୁନାଗଡ଼ ଯେଉଁ ଥିଲା, ହିନ୍ଦୁ ବହୁଳ ଥିଲା ସେ ବି, କିନ୍ତୁ ତାଙ୍କର ଯେଉଁ ନବାବ କିଏ ଥିଲେ ପିଲାମାନେ? ମୁସଲିମ ଥିଲେ। ତ ତେଣୁ କ'ଣ ହେଲା? ସେ ପାକିସ୍ତାନ ସହିତ ଯୋଗ ଦେବାକୁ ଇଚ୍ଛା ପ୍ରକାଶ କରି ସାମରିକ ଶକ୍ତିର କି ପ୍ରଦର୍ଶନ କରିଦେଲେ। ତ ଜୁନାଗଡ଼ର ସୀମା ପାକିସ୍ତାନ ସୀମା ସହିତ ସଂଲଗ୍ନ ହୋଇ ନଥିଲା। ତ ଜୁନାଗଡ଼ର କି କ'ଣ ପିଲାମାନେ, ସୀମାଟା ପାକିସ୍ତାନ ସୀମା ସହିତ ହେଉଛି ଲାଗିକି ନଥିଲା। ତ ସେଥିପାଇଁ କ'ଣ ହେଲା ପିଲାମାନେ? ଭାରତ ସରକାରଙ୍କ ଦ୍ୱାରା ଏଠାରେ ଗଣଭୋଟ ଅନୁଷ୍ଠିତ ହେଲା। ବୁଝିଲା? ତ ଯୋଧପୁର ରାଜାଙ୍କୁ ତ ବୁଝେଇବା ଦ୍ୱାରା ହେଇଗଲା, କିନ୍ତୁ ଜୁନାଗଡ଼ର ରାଜାଙ୍କୁ ବୁଝେଇକି ହେଲା ନାହିଁ। ତ ଯେହେତୁ ଜୁନାଗଡ଼ର କି ନବାବଙ୍କୁ ବୁଝିକି ହେଲାନି, ତ ସେଠାରେ ଭାରତ ସରକାର ଦ୍ୱାରା କ'ଣ କରାଗଲା ପିଲାମାନେ? ଗୋଟେ ଗଣଭୋଟ ଅନୁଷ୍ଠିତ କରାଗଲା ଯେ ଲୋକମାନଙ୍କୁ ଅଧିକାର ଦିଆଯାଉ, ସେମାନେ କାହା ସହିତ ମିଶିବା ପାଇଁ ଚାହୁଁଛନ୍ତି। ବୁଝିଲା? ପ୍ରାୟ 2 ଲକ୍ଷ ଭୋଟଦାତାଙ୍କ ମଧ୍ୟରୁ କେବଳ 90 ଜଣଙ୍କ ବ୍ୟତୀତ ଅନ୍ୟ ସମସ୍ତେ ଭାରତରେ ମିଶିବାକୁ ଇଚ୍ଛା ବ୍ୟକ୍ତ କଲେ। ବୁଝିଲା? ତାହେଲେ ଜୁନାଗଡ଼ ଯେଉଁ ଲୋକମାନେ ଥିଲେ ପ୍ରାୟ 90 ଜଣ, ମାତ୍ର 90 ଜଣଙ୍କୁ ଛାଡ଼ିକି 2 ଲକ୍ଷ, ବୁଝିପାରୁଛ, 2 ଲକ୍ଷ ଖଣ୍ଡେ ଥିଲେ ହେଉଛି ଟୋଟାଲ ଭୋଟଦାତା। ସେମାନଙ୍କ ମଧ୍ୟରୁ 90 ଜଣ କ'ଣ କଲେ ପିଲାମାନେ? ପାକିସ୍ତାନ ଯିବା ପାଇଁ ଚାହୁଁଥିଲେ। ତ ସେମାନଙ୍କୁ ଛାଡ଼ିକି 1,90,910 ଜଣ କ'ଣ କଲେ ପିଲାମାନେ? ଭାରତରେ ମିଶିବା ପାଇଁ ଚାହିଁଲେ। ବୁଝିପାରୁଛ ନା ନାହିଁ? ତ କେତେ ଅଧିକା ସଂଖ୍ୟାରେ ଅଛନ୍ତି ସେମାନେ, ବହୁତ ଅଧିକା ସଂଖ୍ୟାରେ। ତ ସେଥିପାଇଁ କ'ଣ କରାହେଲା? ନବାବ ତାଙ୍କ ପରିବାର ସହିତ ପାକିସ୍ତାନକୁ ପଳାୟନ କଲେ। ବୁଝିଲ? ଯେଉଁ ନବାବ ଥିଲେ, ସେ କ'ଣ କଲେ? ପାକିସ୍ତାନ ପଳେଇଗଲେ ଏବଂ ଜୁନାଗଡ଼ ଭାରତ ସହିତ ମିଶିଗଲା। ବୁଝିପାରିଲ? ତ ନବାବ କ'ଣ କଲେ? ପାକିସ୍ତାନ ପଳେଇଗଲେ। ତାପରେ ଜାମ୍ମୁ କାଶ୍ମୀରର ମହାରାଜା ହରି ସିଂହ ହଠାତ୍ କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। ସେ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମତ ପୋଷଣ କଲେ। ବୁଝିଲା? କ'ଣ ହେଲା ପିଲାମାନେ? ଯେଉଁ ଜାମ୍ମୁ କାଶ୍ମୀରର କି ମହାରାଜା ଥିଲେ ହରି ସିଂହ, ସେ କ'ଣ କଲେ? ହଠାତ୍ କି କୌଣସି ନିଷ୍ପତ୍ତି ନେଇପାରିଲେ ନାହିଁ। ସେ କହିଲେ ଯେ ପାକିସ୍ତାନ ସହିତ ବି ମିଶି ପାରିବିନି ମୁଁ, ଭାରତ ସହିତ ବି ମିଶି ପାରିବିନି, ମୁଁ କ'ଣ ରହିବି? ସ୍ୱାଧୀନ ହେଇକି ରହିବି। ବୁଝିଲା? ତ ସେ କାଶ୍ମୀରକୁ ସ୍ୱାଧୀନ ରଖିବାକୁ ମତ ପୋଷଣ କଲେ। ତାଙ୍କର ଏହି ମତକୁ କାଶ୍ମୀରର ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା ପ୍ରତ୍ୟାଖ୍ୟାନ କଲେ। ବୁଝିଲା? କାଶ୍ମୀରର ଯେଉଁ ଲୋକପ୍ରିୟ ନେତା ଥିଲେ କିଏ ପିଲାମାନେ? ଶେଖ ଅବଦୁଲ୍ଲା। ସେ କ'ଣ କଲେ? ତାଙ୍କର ସେଇ ମତକୁ ପ୍ରତ୍ୟାଖ୍ୟାନ କଲେ। ପାକିସ୍ତାନର ଲୋଲୁପ ଦୃଷ୍ଟି ଥିଲା କାଶ୍ମୀର ଉପରେ। ଆମେ ଜାଣିଛେ ପିଲାମାନେ, କାଶ୍ମୀରକୁ ନେଇକି ସବୁଦିନ ବିବାଦ ଚାଲେ, ପାକିସ୍ତାନ କହେ ଆମର, ଭାରତ କହେ ଆମର। ବୁଝିଲା? ତ ପାକିସ୍ତାନର ସେତେବେଳଠୁ ଥିଲା କ'ଣ ପିଲାମାନେ? ଲୋଲୁପ ଦୃଷ୍ଟି ଥିଲା ହେଉଛି କାଶ୍ମୀର ଉପରେ। ପାକିସ୍ତାନର ପ୍ରରୋଚନା ଓ ସାହାଯ୍ୟରେ ଉତ୍ସାହିତ ହୋଇ ହଜାର ହଜାର ପଠାଣ ଜନଜାତିର ଲୋକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଲେ। ଯାହାଫଳରେ କ'ଣ ହେଲା ପିଲାମାନେ? ଆଜାଦ କାଶ୍ମୀର ଗଠନ କଲେ ଓ ଝେଲମ ନଦୀ ଟପି ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ। ବୁଝିଲା? କ'ଣ ହେଲା ତାହେଲେ? ଯେତେବେଳେ ଜାଣିଲେ କାଶ୍ମୀର ଯେ ସ୍ୱାଧୀନ ରହିବା ପାଇଁ ଚାହୁଁଛି, ତ ତାଙ୍କୁ ପୁଣି କ'ଣ କରାଯାଇଛି? ବିରୋଧ କରାଯାଇଛି। କିଏ ବିରୋଧ କରିଛନ୍ତି ପିଲାମାନେ? କାଶ୍ମୀରର ଯେଉଁ ଥିଲେ ଲୋକପ୍ରିୟ ନେତା ଶେଖ ଅବଦୁଲ୍ଲା, ସେ କ'ଣ କଲେ? ପ୍ରତ୍ୟାଖ୍ୟାନ କଲେ। ଯାହାଫଳରେ କ'ଣ ହେଲା ପିଲାମାନେ? ପାକିସ୍ତାନର ପ୍ରରୋଚନାରେ ଓ ସାହାଯ୍ୟରେ ଉତ୍ସାହିତ ହୋଇକି ହଜାର ହଜାର ଯେଉଁ ପଠାଣ ଥିଲେ ସେଠି, ସେମାନେ କ'ଣ କଲେ? ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ କାଶ୍ମୀରର ଅନେକ ଅଞ୍ଚଳ ଦଖଲ କରିନେଲେ। ଯାହାଫଳରେ କି ଅନେକ ଅଞ୍ଚଳ ଦଖଲ କରିବା ଦ୍ୱାରା କ'ଣ ହେଲା? ତାଙ୍କର ଆଜାଦ କାଶ୍ମୀର ଗଠନ ହେଇଗଲା ଏବଂ ଝେଲମ ନଦୀ ଟପି ଶ୍ରୀନଗର ଆଡ଼କୁ ଅଗ୍ରସର ହେଲେ। ସେମାନଙ୍କ ସହିତ ନିୟମିତ ପାକିସ୍ତାନୀ ସୈନ୍ୟ ମଧ୍ୟ ଏହି ଆକ୍ରମଣରେ ଭାଗ ନେଲେ। ବୁଝିଲା? ସେମାନେ କ'ଣ କଲେ? କାଶ୍ମୀର ତ ଅଧିକାଂଶ ଜାଗା ଅଛି କଭର କରିନେଲେ। ତାପରେ ଝେଲମ ନଦୀକୁ ଟପିକି କ'ଣ କଲେ? ଶ୍ରୀନଗର ଆଡ଼କୁ ମାଡ଼ି ଆସିଲେ। ତାଙ୍କ ସହିତ କିଏ ଥିଲେ ପିଲାମାନେ? ପାକିସ୍ତାନୀ ସୈନ୍ୟ ମଧ୍ୟ ଥିଲେ। ଏହା ଥିଲା ପାକିସ୍ତାନର ଅପରେସନ ଗୁଲମାର୍ଗର ଅଂଶ ବିଶେଷ। ବୁଝିଲା? ଯେଉଁ ଅପରେସନ ଗୁଲମାର୍ଗ ଥିଲା, ତାର ଅଂଶ ବିଶେଷ ଥିଲା। କ'ଣ ଥିଲା ପିଲାମାନେ? ପାକିସ୍ତାନୀ ମାନେ କ'ଣ କଲେ? ଭାରତର ଯେଉଁ ପଠାଣ ବା କାଶ୍ମୀରରେ ଯେଉଁ ପଠାଣ ମାନେ ଥିଲେ, ତାଙ୍କୁ ବହୁତ ସଂଖ୍ୟାରେ ହେଉଛି କ'ଣ କଲେ ପିଲାମାନେ? ପ୍ରୋତ୍ସାହନ ଦେଲେ ଏବଂ ତାଙ୍କୁ ସାହାଯ୍ୟ କଲେ। ଯାହା ଫଳରେ ସେମାନେ ଅସ୍ତ୍ରଶସ୍ତ୍ର ନେଇ ବହୁତ ଅଞ୍ଚଳ କାଶ୍ମୀର କି ଅଧିକାର କରିନେଲେ, ଯାହାକୁ କ'ଣ କୁହାଯାଏ ପିଲାମାନେ? ଆଜାଦ କାଶ୍ମୀର ଗଠନ କଲେ। ତ ଏଇ ଯେଉଁ ଅପରେସନଟା, ଯେଉଁଥିରେ କି ମାନେ ପାକିସ୍ତାନୀ ସୈନ୍ୟବାହିନୀ ଆସିକି ପହଞ୍ଚିଥିଲେ, ତ ସେଇଟା ଗୋଟେ କ'ଣ ହେଇଛି ପିଲାମାନେ? ଅଂଶ ବିଶେଷ ହେଉଛି କାହାର? ଅପରେସନ ଗୁଲମାର୍ଗର। ଅପରେସନ ଗୁଲମାର୍ଗ କାଶ୍ମୀରକୁ ଦଖଲ କରିନେବା ପାଇଁ ଅଭିପ୍ରେତ ଥିଲା। ବୁଝିଲା? ତ ଅପରେସନ ଯେଉଁ ଗୁଲମାର୍ଗ ଥିଲା, ତାର କାର୍ଯ୍ୟ ଇଏ କ'ଣ ଥିଲା? ଉଦ୍ଦେଶ୍ୟ କ'ଣ ଥିଲା ପିଲାମାନେ? କାଶ୍ମୀରକୁ ଦଖଲ କରିନେବା। ବୁଝିପାରୁଛ? ଆତ୍ମରକ୍ଷା ପାଇଁ ଅନ୍ୟ କୌଣସି ଉପାୟ ନ ପାଇ ରାଜା ହରି ସିଂ ଭାରତ ସରକାରଙ୍କୁ ସାମରିକ ସହାୟତା ପାଇଁ ଅନୁରୋଧ କଲେ। ଯେତେବେଳେ ରାଜା ହରି ସିଂ ଥିଲେ, ସ୍ୱାଧୀନ ରହିବା ପାଇଁ ଚେଷ୍ଟା କରୁଥିଲେ, ସେ କ'ଣ କଲେ? ଆଉ କୌଣସି ଉପାୟ ତାଙ୍କ ପାଖରେ ନଥିଲା। ସେ କ'ଣ କଲେ? ଭାରତ ସରକାରଙ୍କୁ ସାମରିକ ସହାୟତା ପାଇଁ ଅନୁରୋଧ କଲେ। ତେବେ ସାମରିକ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ତାଙ୍କୁ ଭାରତ ସରକାର ସହ ଏକ ମିଳନ ପତ୍ର ସ୍ୱାକ୍ଷର କରିବାକୁ ପଡ଼ିଲା। ବୁଝିଲା? ତ ଭାରତ ସରକାର କ'ଣ କହିଲେ ଯେ ଠିକ୍ ଅଛି, ଆମେ ତୁମକୁ ସାହାଯ୍ୟ କରିବା, କିନ୍ତୁ ପ୍ରତିବଦଳରେ ଆମକୁ ବି କିଛି ଦରକାର। କ'ଣ ଦରକାର ସେଇଟା? ଆମର ଯେଉଁ ଭାରତର ମିଳନ ପତ୍ର ଅଛି, ସେଥିରେ ତୁମକୁ ସ୍ୱାକ୍ଷର କରିବା ପାଇଁ ପଡ଼ିବ। ଜାମ୍ମୁ ଓ କାଶ୍ମୀର ବୈଧାନିକ ରୂପେ ଭାରତର ଏକ ଅଂଶ ହୋଇଗଲା। ଜାମ୍ମୁ କାଶ୍ମୀର କ'ଣ ହେଲା ପିଲାମାନେ? ଭାରତର ଏକ ଗୋଟେ ଅଂଶ ହୋଇଗଲା। ବୁଝିଗଲା? ବୁଝିପାରୁଛନ୍ତି ନାଇଁ? ରାଜା ଯେଉଁ ହରି ସିଂ ଥିଲେ, ସେ ସେଥିରେ ହେଉଛି ରାଜି ହେଇଗଲେ। ଯେହେତୁ ରାଜା ହରି ସିଂ ହେଉଛି ରାଜି ହେଇଗଲେ, ତ ସେବେଠୁ କ'ଣ ହେଇଛି? କାଶ୍ମୀର ଭାରତର ଗୋଟିଏ ଅଂଶ ହେଇଗଲା। କିନ୍ତୁ ଏବେ ବି ପାକିସ୍ତାନର ଲୋଭ ତା ଉପରୁ ଯାଇନି। ସେ ବହୁତ ଚେଷ୍ଟା କରୁଛି ହେଉଛି କେବେ ନେଇଯିବ, କ'ଣ କରିବ, ଏମିତିକା ହେଇକି ବହୁତ ଲୋକଙ୍କୁ ପ୍ରୋତ୍ସାହିତ ସେ ଏବେ ବି କରୁଛି। ବୁଝିଲା? ତେବେ ଜାମ୍ମୁ କାଶ୍ମୀର ପାଇଁ ଭାରତୀୟ ସମ୍ବିଧାନର ଏକ ବିଶେଷ ବ୍ୟବସ୍ଥା ରହିଲା। ପୁଣି କ'ଣ ହେଲା? ଜାମ୍ମୁ କାଶ୍ମୀର ଯଦି ବା ଭାରତ ସହିତ ମିଶିଲା, କିନ୍ତୁ ତା ପାଇଁ କ'ଣ କରାଗଲା? ଭାରତୀୟ ସମ୍ବିଧାନର ଏକ ବିଶେଷ ବ୍ୟବସ୍ଥା ରହିଲା। ଏହି ବିଶେଷ ବ୍ୟବସ୍ଥା ଭାରତୀୟ ସମ୍ବିଧାନର 370 ଧାରାରେ ଉଲ୍ଲେଖ କରାଗଲା। ବୁଝିଲା? ଏଇଟା କ'ଣ ପିଲାମାନେ? 370 ଧାରା ଉଲ୍ଲେଖ କରାଗଲା। କିନ୍ତୁ ମଜାର କଥା ହେଉଛି ଏଇଟା ଯେ ପାଖାପାଖି ଅଗଷ୍ଟ 2019ରେ କ'ଣ କରିଲେ ଭାରତ ସରକାର? ଏ ଆର୍ଟିକଲ 370 ଯେଉଁ ଥିଲା, ତାକୁ ହେଉଛି ଉଚ୍ଛେଦ କରିଦେଲେ। ବୁଝିଲା? ଯାହାଫଳରେ କ'ଣ ଯେଉଁ ବିଶେଷ ବ୍ୟବସ୍ଥା ଥିଲା ତାଙ୍କର, ବୁଝିପାରୁଛ ନାଇଁ? ବିଶେଷ ବ୍ୟବସ୍ଥା ଯେଉଁ ସମ୍ବିଧାନରେ କି ତାଙ୍କର ଥିଲା, ସେଟା କହୁଛି ଉଚ୍ଛେଦ କରିଦିଆଗଲା। କେବେ ପିଲାମାନେ? ଏଇ 2019 ମସିହା ଅଗଷ୍ଟ ମାସରେ। ବୁଝିଲା? ଏ କଥା ତୁମେ ମନେ ରଖିବ ପିଲାମାନେ। ଏଇଟା ହେଉଛି ବହିରେ ନାହିଁ, ଯେହେତୁ ମୁଁ ହେଇଛି ଏବେ ରିସେଣ୍ଟଲି, ତ ତୁମମାନଙ୍କୁ ମୁଁ କହୁଛି। ତ ଏପର୍ଯ୍ୟନ୍ତ ଆମେ କ'ଣ କ'ଣ ଦେଖି ସାରିଲେ ପିଲାମାନେ? ଯୋଧପୁର, ଜୁନାଗଡ଼, କାଶ୍ମୀର କେମିତି ହେଉଛି ଭାରତ ସହିତ ମିଶିଲେ। ଫାଇନାଲି ଆମେ ଦେଖିବା ହାଇଦ୍ରାବାଦ ବିଷୟରେ କି। ତ ହାଇଦ୍ରାବାଦ ଥିଲା ଏକ ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ। ବୁଝିଲା? ତ କ'ଣ ହେଇଛି? ହାଇଦ୍ରାବାଦ ଯେଉଁ ଥିଲା, କ'ଣ ହେଇଛି? ହିନ୍ଦୁ ବହୁଳ ଦେଶୀୟ ରାଜ୍ୟ ଥିଲା। ଏହାର ଶାସକ ନିଜାମ ଓସମାନ ଅଲି ଖାଁ ସ୍ୱାଧୀନ ରହିବାକୁ ଚାହିଁଲେ। କାଶ୍ମୀର ଭଳିଆ ଯେତେବେଳେ ହରି ସିଂ ଚାହୁଁଥିଲେ, ସେଇ ପ୍ରକାର କଥା ପିଲାମାନେ, ନିଜାମ ଓସମାନ ଅଲି ଖାଁ ସ୍ୱାଧୀନ ରହିବାକୁ ଚାହିଁଛନ୍ତି। ସୈୟଦ କାସିମ ରଜଭିଙ୍କ ନେତୃତ୍ୱରେ ରଜାକର ନାମକ ଏକ ସଶସ୍ତ୍ର ସଂଗଠନ ନିଜାମକୁ ସମର୍ଥନ କଲେ ଏବଂ ଭାରତ ସହିତ ମିଶିବାକୁ ଚାହୁଁଥିବା ଜନସାଧାରଣଙ୍କୁ ନୃଶଂସ ଭାବରେ ହତ୍ୟା କଲେ। ବୁଝିଲା? ଯେହେତୁ ଦେଖ, ଏଇଟା କ'ଣ ହେଇଛି? ଗୋଟେ ହିନ୍ଦୁ ବହୁଳ ରାଜ୍ୟ। ଯେହେତୁ ହିନ୍ଦୁ ବହୁଳ ରାଜ୍ୟ, ସେମାନେ ଭାରତ ରହିବା ପାଇଁ କିଛି ଲୋକ ଚାହିଁବେ। ବୁଝିପାରୁଛ? ଯେମିତି କି ଇଏରେ କି ହେଲା, ଆମର ଜୁନାଗଡ଼ରେ ହେଲା। ତ ସେଇ ପ୍ରକାର କଥା ପିଲାମାନେ କ'ଣ ହେଇଛି? ତାଙ୍କ ଦ୍ୱାରା ଗୋଟେ କ'ଣ କରାଯାଇଛି ପିଲାମାନେ? ସଂଗଠନ ଗଠନ କରାଯାଇଛି। କ'ଣ? ରଜାକର। ବୁଝିଲା? ଯେହେତୁ ରଜାକର ନାମକ ସଂଗଠନ ଗଠନ ହେଇଛି, ତା ମାଧ୍ୟମରେ କି କ'ଣ ହେଇଛି? ଯେଉଁମାନେ ଭାରତ ସହିତ ମିଶିବାକୁ ଚାହୁଁଥିଲେ, ତାଙ୍କୁ ନୃଶଂସ ଭାବରେ ହତ୍ୟା କରାହେଇଛି। ବୁଝିଲା? କାହିଁକି? କାହିଁକିନା ତାର ଯେଉଁ ଶାସକ ଥିଲେ ନିଜାମ ଓସମାନ ଅଲି ଖାଁ ଥିଲେ। ବୁଝିପାରୁଛନ୍ତି ନାହିଁ? କିନ୍ତୁ ସେ ଯେଉଁ ରଜାକରର କି ନେତୃତ୍ୱ କିଏ ନେଇଥିଲା ପିଲାମାନେ? ସୈୟଦ କାସିମ ରଜଭି। ବୁଝିଲା? ସୈୟଦ କାସିମ ରଜଭି। ଏବେ ଦେଖ, ନିଜାମ ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କ ସ୍ଥିତି ଜାହିର କରିବାକୁ ଚେଷ୍ଟା ଚଳାଇଲେ। ବୁଝିଲା? ନିଜାମ କ'ଣ କହିଲେ? ଆମେ ଆନ୍ତର୍ଜାତିକ ସ୍ତରରେ ବି ମଧ୍ୟ ଆମ ସ୍ଥିତିଟାକୁ ବଜାୟ ରଖିବା ପାଇଁ ଚେଷ୍ଟା କରିବା। ତ ସର୍ଦ୍ଦାର ପଟେଲ ନିଜାମଙ୍କ ଭାରତ ବିରୋଧୀ କାର୍ଯ୍ୟକଳାପରେ କ୍ଷୁବ୍ଧ ହୋଇଗଲେ। ପୁଣି କ'ଣ ହେଲା? ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଯେଉଁ ଥିଲେ, ନିଜାମ ଯେଉଁ ଭାରତ ବିରୋଧୀ ଯେଉଁ କାମ କରୁଥିଲେ, ତା ପ୍ରତି ରାଗିଗଲେ ଦେଖିକି। ହାଇଦ୍ରାବାଦ ଉପରେ ଅପରେସନ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ବୁଝିଲା? ଅପରେସନ ପୋଲୋ ମନେ ରଖିବ। ଅପରେସନ ପୋଲୋ କାହା ଉପରେ ହେଇଥିଲା ପିଲାମାନେ? ହାଇଦ୍ରାବାଦ ଉପରେ। କାହିଁକି? କାହିଁକି ନା ହାଇଦ୍ରାବାଦର ଯେଉଁ ନିଜାମ ଥିଲେ, ବୁଝିଲା, ସେ କ'ଣ କରୁଥିଲେ? ଯେଉଁ ଲୋକମାନଙ୍କୁ ସବୁ ନୃଶଂସ ଭାବରେ ହତ୍ୟା କଲେ ପ୍ରଥମ କଥା, ଯେଉଁମାନେ ଭାରତ ସହିତ ମିଶିବା ପାଇଁ ଚାହୁଁଥିଲେ। ଦ୍ୱିତୀୟରେ କ'ଣ ହେଇଛନ୍ତି? ସେ ତାଙ୍କର ଆନ୍ତର୍ଜାତିକ କ୍ଷେତ୍ରରେ ତାଙ୍କର ସ୍ଥିତି ଜାହିର ରଖିବାକୁ ଚେଷ୍ଟା କରିଛନ୍ତି। ତ ସେଥିରେ କ'ଣ ହେଇଛି? ସର୍ଦ୍ଦାର ପଟେଲ ତାଙ୍କ ବିରୁଦ୍ଧରେ କି କାର୍ଯ୍ୟକଳାପ ନେବା ପାଇଁ ବାହାରିଛନ୍ତି। କ'ଣ ପିଲାମାନେ ସେଇଟା? ଅପରେସନ ପୋଲୋ। ବୁଝିଲା? ଅପରେସନ ପୋଲୋ ହେଉଛି ଗୋଟେ ସାମରିକ କାର୍ଯ୍ୟାନୁଷ୍ଠାନ, ବୁଝିପାରୁଛ, ଯେଉଁଟାକି ହାଇଦ୍ରାବାଦ ବିରୁଦ୍ଧରେ କି ନିଆଯାଇଥିଲା। 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ହାଇଦ୍ରାବାଦ ଭାରତୀୟ ସୈନ୍ୟବାହିନୀର ଅକ୍ତିଆରକୁ ଆସିଲା। ବୁଝିଲା? କ'ଣ ହେଲା ପିଲାମାନେ? 1948 ସେପ୍ଟେମ୍ବର 13ରୁ 5 ଦିନ ମଧ୍ୟରେ ହାଇଦ୍ରାବାଦ ଭାରତୀୟ ସୈନ୍ୟବାହିନୀର କି ଅକ୍ତିଆରକୁ ଆସିଗଲା। ବୁଝିଲା? ସେ କହିଲା ଆଉ ହବନି, ତାହେଲେ ପଳେଇ ଆସିବା। 1949 ନଭେମ୍ବରରେ ହାଇଦ୍ରାବାଦର ନିଜାମ ମିଳନ ପତ୍ରରେ ସ୍ୱାକ୍ଷର କଲେ। ବୁଝିଲା? କ'ଣ ହେଲା ପୁଣି? 1949ର କି ଯେତେବେଳେ ନଭେମ୍ବର ମାସରେ କି ଯେଉଁ ଥିଲେ ନିଜାମ ଥିଲେ ହାଇଦ୍ରାବାଦର, ସେ କ'ଣ କଲେ? ଭାରତର ଯେଉଁ ଥିଲା ପିଲାମାନେ ମିଳନ ପତ୍ର, ସେଥିରେ ସ୍ୱାକ୍ଷର କଲେ। ବୁଝିଲା? ତ କେବେ କରିଥିଲେ? 1949 ନଭେମ୍ବର ମାସରେ କି। ବୁଝିଲା? କାହିଁକି? କାହିଁକି ନା ଯେହେତୁ ହେଉଛି ଅପରେସନ ପୋଲୋ ଆରମ୍ଭ ହୋଇଗଲା ପିଲାମାନେ, ତ 1948 ସେପ୍ଟେମ୍ବର 13ରୁ ଆରମ୍ଭ ହୋଇକି 5 ଦିନ ପର୍ଯ୍ୟନ୍ତ ଚାଲିଲା। ଯାହାଫଳରେ ସେପ୍ଟେମ୍ବର ପରେ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ବୁଝିଲା, ପୁଣି କ'ଣ ହେଇଛି? ଏମିତି ହେଇକି ଗୋଟେ ବର୍ଷ ପୁଣି ଆହୁରି ଅଧିକା। ତ 1949 ନଭେମ୍ବରରେ କି କ'ଣ ହେଇଛି? ହାଇଦ୍ରାବାଦର ନିଜାମ ହେଉଛି ମିଳନ ପତ୍ରରେ କି ସ୍ୱାକ୍ଷର କରିଛନ୍ତି। ଏବେ ଦେଖିବା କ'ଣ? ଅଧିମିଳନରୁ ଅଧିମିଶ୍ରଣ। ବୁଝିଲା? ଏ ବିଷୟରେ ଦେଖିବା। ଇଂରେଜମାନେ ଭାରତକୁ ସ୍ୱାଧୀନତା ପ୍ରଦାନ କରି ଫେରିଯିବା ପରେ ଭାରତୀୟମାନଙ୍କୁ ସ୍ୱାଧୀନତାର ସୁଫଳ ପ୍ରଦାନ କରିବା ଏବଂ ସର୍ବୋପରି ସମ୍ପୂର୍ଣ୍ଣ ଭାରତକୁ ଏକତ୍ର କରି ଏକ ଶକ୍ତିଶାଳୀ ସାର୍ବଭୌମ ରାଷ୍ଟ୍ରରେ ପରିଣତ କରିବା ଥିଲା ଭାରତ ସରକାରଙ୍କର ଦାୟିତ୍ୱ। ବୁଝିଲା? ଯେହେତୁ ତୁମେମାନେ ଜାଣିଛ ଭାରତ ଉପରେ ହେଉଛି ଇଂରେଜମାନଙ୍କର ଶାସନ ଥିଲା, ତ ଇଂରେଜମାନେ ଯେତେବେଳେ ଭାରତକୁ ସ୍ୱାଧୀନ କରିବାକୁ ଘୋଷଣା କଲେ, ତ ସେତେବେଳେ ଭାରତ ସରକାରଙ୍କ ପାଖରେ ଗୋଟିଏ ଅପସନ୍ ଥିଲା। କ'ଣ କଲେ? ଯେତେବେଳେ ଇଂରେଜମାନେ ଛାଡ଼ିକି ଯାଉଛନ୍ତି, ସ୍ୱାଧୀନତାକୁ ଆମେ କ'ଣ କରିବା? ଗୋଟେ ସୁଫଳ ପ୍ରଦାନ କରିବା। ବୁଝିଲା? ଗୋଟେ ଭଲ ଫଳ ପ୍ରଦାନ କରିବା ଏବଂ ସର୍ବୋପରି ସମ୍ପୂର୍ଣ୍ଣ ଭାରତକୁ ଏକତ୍ର କରି, ପୁରା ଭାରତକୁ କ'ଣ କରିବା? ଏକତ୍ର କରି ଏକ ଶକ୍ତିଶାଳୀ ସାର୍ବଭୌମ ରାଷ୍ଟ୍ରରେ ପରିଣତ କରିବା। ଏହା ଥିଲା ହେଉଛି ଭାରତ ସରକାରଙ୍କର ଦାୟିତ୍ୱ। ଭାରତର ନେତୃବୃନ୍ଦ ଓ ଜନସାଧାରଣ ଅନୁଭବ କଲେ ଯେ ଭାରତ ଭିତରେ ଯଦି 500ରୁ ଉର୍ଦ୍ଧ୍ୱ ଦେଶୀୟ ରାଜା ସେମାନଙ୍କର ପୃଥକ ରାଜନୈତିକ ସ୍ଥିତି ଜାହିର କରନ୍ତି, ତାହେଲେ ଭାରତକୁ ଏକ ଶକ୍ତିଶାଳୀ ସାର୍ବଭୌମ ଦେଶରେ ପରିଣତ କରିବା ସମ୍ଭବ ହେବ ନାହିଁ। ବୁଝିଲା? ତା ମାନେ କ'ଣ ହେଲା ପିଲାମାନେ? ଭାରତର ଯେଉଁ ଦେଖ, ଭାରତ ସରକାର ଚାହୁଁଥିଲେ କ'ଣ? ଭାରତକୁ ଗୋଟେ ଶକ୍ତିଶାଳୀ ସାର୍ବଭୌମ ରାଷ୍ଟ୍ର ପରିଣତ କରିବା ପାଇଁ। କିନ୍ତୁ କଥା ହେଉଛି ଭାରତର ଯେଉଁ ନେତୃବୃନ୍ଦ ଥିଲେ କିମ୍ବା ଜନସାଧାରଣ ଥିଲେ, ସେମାନେ ଭାବିଲେ, କହିଲେ ଯେପର୍ଯ୍ୟନ୍ତ ଏଇ ଯେଉଁ ଦେଶୀୟ ରାଜାମାନେ ଅଛନ୍ତି, 500ରୁ ଉର୍ଦ୍ଧ୍ୱ ଦେଶୀୟ ରାଜ୍ୟ, ସେମାନେ ଯଦି ପୃଥକ ରାଜନୈତିକ ସ୍ଥିତି ଜାହିର କରନ୍ତି, ମାନେ ସେମାନେ ଯେଉଁ ଭାବିବେ ଯେ ଆମେ ସ୍ୱାଧୀନ ହେଇକି ରହିବା, ଆମର ଗୋଟେ ସ୍ୱାଧୀନ ଭାବରେ ରାଜନୈତିକ ସ୍ଥିତି ରହିବା ଦରକାର, ସେଟାକୁ ଯଦି ଧରିକି ବସିଯିବେ, ତାହେଲେ ଭାରତକୁ ଏକ ଶକ୍ତିଶାଳୀ ସାର୍ବଭୌମ ରାଷ୍ଟ୍ରରେ କି ପରିଣତ କରିବା ସମ୍ଭବ ନୁହେଁ। ଦେଶୀୟ ରାଜ୍ୟମାନଙ୍କର ପ୍ରଜାମାନେ ମଧ୍ୟ ରାଜାମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ଆରମ୍ଭ କଲେ। ଦେଖିଲେ ଯେତେବେଳେ ଦେଶୀୟ ରାଜ୍ୟ ଥିଲା, ତ ତାହାର ଜନସାଧାରଣ କ'ଣ କରୁଛନ୍ତି? ରାଜାମାନଙ୍କ ବିରୁଦ୍ଧରେ ବି ମଧ୍ୟ ନିଜର ସ୍ୱର ଉତ୍ତୋଳନ କରୁଛନ୍ତି। କାହିଁକିନା ରାଜାମାନେ ସେତେବେଳେ ଆଗରୁ ଟର୍ଚର କରୁଥାନ୍ତି। ବୁଝିଲା? ଅନେକ ଦେଶୀୟ ରାଜ୍ୟରେ ପ୍ରଜାମଣ୍ଡଳ ସକ୍ରିୟ ହୋଇଉଠିଲା। ବୁଝିଲା? ଅନେକ ଦେଶରେ କ'ଣ ହେଲା? ଯେଉଁ ଦେଶୀୟ ରାଜ୍ୟ ଥିଲା ସେଥିରେ ପ୍ରଜାମଣ୍ଡଳ ସକ୍ରିୟ ହେଇଗଲା। ଯେଉଁଠି ଭାଇ ଦେଶରେ କି ଜନସାଧାରଣ ସଜାଗ ହେଇଯାଇଛନ୍ତି, ସେଠି କେହି କିଛି କରିପାରିବନି। ବୁଝିଲା? ସେଠି କେହି ଶକ୍ତି କାମ କରିବନି, ରାଜା ନେଇ ଆସ, କିଛି ବି ନେଇ ଆସ। କେନ୍ଦ୍ର ସରକାର ଓ କଂଗ୍ରେସ ନେତୃତ୍ୱ ବୃନ୍ଦ ଦେଶୀୟ ରାଜ୍ୟମାନଙ୍କରେ ଏହି ପ୍ରକାରର ଶାସକ ବିରୋଧୀ ଜନ ଆନ୍ଦୋଳନ ଜନିତ ସୁଯୋଗ ହାତଛଡ଼ା କରିବାକୁ ଚାହିଁଲେ ନାହିଁ। ତ ଭାରତ ସରକାର କ'ଣ ଚାହୁଁଥିଲେ? ଯେଉଁ ଛୋଟ ଛୋଟ ଦେଶୀୟ ରାଜ୍ୟମାନେ ଅଛନ୍ତି, ସେମାନଙ୍କୁ ଭାରତରେ ମିଶାଇକି ଭାରତକୁ ଗୋଟେ ସାର୍ବଭୌମ ରାଷ୍ଟ୍ର ବନିବା ପାଇଁ ଚାହୁଁଥିଲେ। କିନ୍ତୁ ଯେତେବେଳେ ଦେଖିଲେ ଜନସାଧାରଣ ରାଜାଙ୍କ ବିରୁଦ୍ଧରେ କି ଆନ୍ଦୋଳନ କରିବା ଆରମ୍ଭ କରିଦେଇଛନ୍ତି, ବୁଝିଲା, ସେତେବେଳେ କ'ଣ କଲେ? ଇଏ ସୁଯୋଗରେ କି ହାତଛଡ଼ା କରିବାକୁ ଚାହିଁନାହାନ୍ତି। କିଏ ପିଲାମାନେ? କେନ୍ଦ୍ର ସରକାର ଓ କଂଗ୍ରେସ ନେତୃତ୍ୱ ବୃନ୍ଦ। ତୁମେ ଜାଣିଛ କି ପ୍ରଜାମଣ୍ଡଳ ହେଉଛି ଦେଶୀୟ ରାଜ୍ୟର ବସବାସ କରୁଥିବା ପ୍ରଜାମାନଙ୍କର ଏକ ସଂଗଠନ। ବୁଝିଲା? ପ୍ରଜାମଣ୍ଡଳ କ'ଣ ହେଲା ତାହେଲେ? ଯେ ଦେଶୀୟ ରାଜ୍ୟରେ ବସବାସ କରୁଥିବା ପ୍ରଜାମାନଙ୍କର ଗୋଟେ ସଂଗଠନ। ଏମାନଙ୍କର କାର୍ଯ୍ୟ କ'ଣ ଥିଲା? ଏମାନେ ରାଜ୍ୟମାନଙ୍କର ଅନୀତି ଅତ୍ୟାଚାର ବିରୁଦ୍ଧରେ କି ସ୍ୱର ଉତ୍ତୋଳନ କରୁଥିଲେ। ଦେଶୀୟ ରାଜ୍ୟର ପ୍ରଜାମାନେ ଏପରି ଉତ୍ପୀଡ଼ିତ ଅବସ୍ଥାରେ ଥିଲେ ଯେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ଅବକାଶ ସେମାନଙ୍କର ନଥିଲା। ବୁଝିଲା? ସେମାନେ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ଯୋଗ ଦେଇ ପାରୁନଥିଲେ। ତେବେ କେତେକ ସ୍ଥାନରେ ସେମାନେ ଭାରତର ସ୍ୱାଧୀନତା ପାଇଁ ମଧ୍ୟ ଅଣ୍ଟା ଭିଡ଼ିଥିଲେ। ବୁଝିଲା? ତେଣୁ କ'ଣ ହେଲା? କିଛି ଜାଗାରେ କି ଭାରତର ସ୍ୱାଧୀନତା ପାଇଁ ମଧ୍ୟ ସେମାନେ ଅଣ୍ଟା ଭିଡ଼ିଛନ୍ତି। ମିଳନ ପତ୍ରରେ ଉଲ୍ଲେଖ ଥିବା ପ୍ରତିରକ୍ଷା, ବୈଦେଶିକ ବିଭାଗ ଓ ଯୋଗାଯୋଗକୁ ଛାଡ଼ି ଅନ୍ୟ ସମସ୍ତ କ୍ଷେତ୍ରରେ ଦେଶୀୟ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ସ୍ଥିତି ପ୍ରଦାନ କରିବାକୁ ଭାରତ ସରକାର ଅନୁବନ୍ଧିତ ଥିଲେ। ବୁଝିଲା? ଭାରତ ସରକାର କ'ଣ କଲେ? କେବଳ ଏଇ ତିନିଟା କ୍ଷେତ୍ରକୁ ଛାଡ଼ିକି ଅନ୍ୟ ଯେତେ ବି କ୍ଷେତ୍ର ଅଛି, ସେଥିରେ ତୁମମାନଙ୍କୁ କ'ଣ ସ୍ୱତନ୍ତ୍ର ସ୍ଥିତି ପ୍ରଦାନ କରାଯିବ।
ବୁଝିଲା? କାହିଁକି? କାହିଁକିନା ଏକତରଫା ତ କିଛି ଜିନିଷ ହୁଏନି। ମିଳନ ପତ୍ର ମାନେ ଦୁଇ ଜଣଙ୍କ କଥା ଶୁଣାଯିବ। ଭାରତ ସରକାର କ'ଣ କଲେ? ନିଜେ କେଉଁ କ୍ଷେତ୍ରରେ କି ଦେଖିଲେ କମ୍ପ୍ରମାଇଜ କରିପାରିବେ ନାହିଁ। କେଉଁଟା ପିଲାମାନେ? ପ୍ରତିରକ୍ଷା, ବୈଦେଶିକ ବିଭାଗ ଓ ଯୋଗାଯୋଗ। ତାକୁ ଛାଡ଼ିକି କହିଦେଲେ, ଏଇ ତିନିଟା ଜିନିଷକୁ ଛାଡ଼ିକି ଅନ୍ୟ ଯେତେ ଜାଗା ଅଛି ତୁମକୁ ସ୍ୱତନ୍ତ୍ର ସ୍ଥିତି ଦିଆଯିବ। କିନ୍ତୁ ଭାରତ ସରକାର ଅନୁଭବ କଲେ ଯେ ମିଳନ ନୁହେଁ, ଅଧିଗ୍ରହଣ ଓ ସମ୍ପୂର୍ଣ୍ଣ ମିଶ୍ରଣ ହେଉଛି ଦେଶୀୟ ରାଜ୍ୟ ସମସ୍ୟାର ଏକମାତ୍ର ସମାଧାନ। ବୁଝିଲା? ଯେହେତୁ ଭାରତ ସରକାର ପୁଣି କ'ଣ କଲେ? ଭାବିଲେ, କହିଲେ ଇଏ ମିଳନ କଥା ନୁହେଁ, ଯେଉଁ ମିଳନ ପତ୍ର ଏଇଟା ହେଉଛି କିଛି କଥା ନୁହେଁ। ୟାକୁ ଛାଡ଼ିକି କ'ଣ କରିବା ଦରକାର? ଅଧିଗ୍ରହଣ କରିବା ଓ ସମ୍ପୂର୍ଣ୍ଣ ମିଶ୍ରଣ ହେଉଛି ଦେଶୀୟ ରାଜ୍ୟର ଯେଉଁ ସମସ୍ୟା ଅଛି ତାର ଗୋଟେ ମାତ୍ର ସମାଧାନ। ମାନେ କ'ଣ? ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କି ଦେଶ ସହିତ ମିଶାଯାଉ। ଦେଶୀୟ ରାଜ୍ୟମାନଙ୍କର ପ୍ରଜା ଆନ୍ଦୋଳନ ଏ ଦିଗରେ ଭାରତ ସରକାରଙ୍କୁ ଅଧିକ ଉତ୍ସାହିତ କଲା। ତ ଯେଉଁ ପ୍ରଜା ଆନ୍ଦୋଳନ ଥିଲା, ଚାଲିଥିଲା, ସେମାନେ କ'ଣ କଲେ ପିଲାମାନେ? ଭାରତ ସରକାରଙ୍କୁ ସେମାନେ ଅଧିକ ଉତ୍ସାହିତ କଲେ। ଦେଶୀୟ ରାଜ୍ୟଗୁଡ଼ିକରେ ଭାରତ ସହିତ ସର୍ବାନ୍ତକରଣରେ ମିଶ୍ରଣ ପାଇଁ କ୍ଷେତ୍ର ପ୍ରସ୍ତୁତ ହେଲା। ବୁଝିଲା? କ'ଣ ହେଲା ତାହେଲେ? ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସରକାର ସହିତ ସର୍ବାନ୍ତକରଣରେ ମିଶ୍ରଣ ପାଇଁ କ୍ଷେତ୍ର ପ୍ରସ୍ତୁତ ହେଲା। ସ୍ୱାଧୀନତା ପ୍ରାପ୍ତି ପରଠାରୁ 1950 ମସିହା ପର୍ଯ୍ୟନ୍ତ ଭାରତ ସରକାର ଦେଶୀୟ ରାଜ୍ୟଗୁଡ଼ିକୁ ଭାରତ ସହିତ ସର୍ବାନ୍ତକରଣରେ ମିଶାଇ ଦେଇ ସମସ୍ତ ଭାରତବାସୀଙ୍କୁ ଗୋଟିଏ ଗଣତାନ୍ତ୍ରିକ ସମ୍ବିଧାନର ପରିଧି ଭିତରକୁ ଆଣିବା ଦିଗରେ କି କାର୍ଯ୍ୟ କଲେ। ବୁଝିଲା? କ'ଣ ହେଲା ପିଲାମାନେ? 1947ରୁ 1950 ମସିହା ପର୍ଯ୍ୟନ୍ତ ଭାରତର ସରକାର ହେଉଛି ଚେଷ୍ଟା କରିଛନ୍ତି ଯେତେ ବି ଦେଶୀୟ ରାଜ୍ୟଗୁଡ଼ିକ ଅଛନ୍ତି ତାଙ୍କୁ ଭାରତ ସହିତ ମିଶାଇବେ, ପ୍ରଥମ କଥା। ଏବଂ ତା ସହିତ କ'ଣ କରୁଛନ୍ତି? ସେ ସମସ୍ତ ଭାରତବାସୀଙ୍କୁ ଗୋଟିଏ ଗଣତାନ୍ତ୍ରିକ ସମ୍ବିଧାନ, ମାନେ ଗୋଟେ ସମ୍ବିଧାନ ରହିବ ଯେଉଁଥିରେ କି କ'ଣ ହେବ ପିଲାମାନେ? ଲୋକମାନଙ୍କର କଥା ଶୁଣାଯିବ, ଲୋକମାନଙ୍କ ହିସାବରେ ପରିଚାଳିତ ହେବ, ତା ଭିତରକୁ ଆଣିବା ପାଇଁ ଭାରତ ସରକାର ଚେଷ୍ଟା କଲେ। କହିଲେ ଭାରତ ସରକାର କାହିଁକି ଜାଣିଲେ ଯେ ଲୋକମାନେ ବହୁ ଦିନ ଧରିକି ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲେ, କେବେ ଇଂରେଜମାନଙ୍କ ଦ୍ୱାରା ଶାସିତ ହେଲେ। ତ ଏଇସବୁ କ୍ଷେତ୍ରରେ ଦେଖିକି ଭାରତ ସରକାର ମାନେ ଭାବିଲେ, କହିଲେ ଭାରତରେ କ'ଣ କରିବା ଆମେ? ଯେତେ ବି ଦେଶୀୟ ରାଜ୍ୟ ଅଛନ୍ତି ତାଙ୍କୁ ଭାରତ ସହିତ ପ୍ରଥମେ ମିଶାଇବା, ତାହା ସହିତ କ'ଣ କରିବା? ଭାରତୀୟବାସୀ ଯେତେ ହେଇଯିବେ ସମସ୍ତଙ୍କୁ ଗୋଟେ ଗଣତାନ୍ତ୍ରିକ ସମ୍ବିଧାନର ପରିଧି ଭିତରକୁ ଆଣିବା। ବୁଝିଲା? ଭାରତ ସରକାର ଏହି କାର୍ଯ୍ୟର ନେତୃତ୍ୱ ନେଇଥିଲେ ତତ୍କାଳୀନ ଗୃହ ଓ ଦେଶୀୟ ରାଜ୍ୟ ସମୂହ ଦାୟିତ୍ୱରେ ଥିବା କେନ୍ଦ୍ରମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ତ ଭାରତ ସରକାରଙ୍କ ଯେଉଁ ଚିନ୍ତାଧାରା, ଗଣତାନ୍ତ୍ରିକ ସମ୍ବିଧାନ, ବୁଝିପାରୁଛ ନା, ପ୍ରତିଷ୍ଠା କରିବା ଏବଂ ତା ପରିଧି ଭିତରେ ଭାରତର ଲୋକମାନଙ୍କୁ ରଖିବା, ଏଇ ଯେଉଁ କାର୍ଯ୍ୟ, ତାର ନେତୃତ୍ୱ କିଏ ନେଲେ ପିଲାମାନେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ବୁଝିଲା? ଏହି କାର୍ଯ୍ୟରେ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏଇଟା ମନେ ରଖିବ ପିଲାମାନେ। କିଏ ପିଲାମାନେ? ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ମନେ ରଖିବ। ଏହି କାର୍ଯ୍ୟକ୍ରମରେ ଦେଶୀୟ ରାଜ୍ୟ ସମୂହ ବିଭାଗର ପ୍ରମୁଖ ସଚିବ ଭିପି ମେନନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ବସ୍ତୁତଃ ସେ ହିଁ ଥିଲେ ଦେଶୀୟ ରାଜ୍ୟ ମିଶ୍ରଣ କାରଣର ପ୍ରଧାନ ଯୋଗସୂତ୍ର। ବୁଝିଲା? ତ ଯଦି ଏମିତିକା ପ୍ରଶ୍ନ ଆସେ ପିଲାମାନେ ଯେ କିଏ ଦେଶୀୟ ରାଜ୍ୟମାନଙ୍କର ଯେଉଁ ମିଶ୍ରଣ ହେଲା ତାର ପ୍ରଧାନ ଯୋଗସୂତ୍ର ଥିଲେ କିଏ ପିଲାମାନେ? ଭିପି ମେନନ। ବୁଝିଲା? କିଏ କିଏ ସେଥିରେ ହେଉଛି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ଭିପି ମେନନ ହେଇଗଲେ, ହରେକୃଷ୍ଣ ମହତାବ ହେଇଗଲେ ଏବଂ ତାଙ୍କ ସହିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ହେଇଗଲେ। ବୁଝିପାରୁଛ? ପ୍ରଥମେ ଛୋଟ ଛୋଟ ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ସର୍ବାନ୍ତକରଣରେ ମିଶାଇ ଦିଆଯିବା ପାଇଁ ସ୍ଥିର କରାଗଲା। ମାନେ ଏଇଟା ଭାବାଗଲା ଯେହେତୁ ଛୋଟ ଛୋଟ ରାଜ୍ୟ ଗୁଡ଼ିକ ଅଛନ୍ତି ସେମାନଙ୍କୁ ପ୍ରଥମେ ହେଉଛି ଭାରତ ସହିତ ମିଶାଇ ଦିଆଯାଉ, ତାପରେ ଦେଖିବା ବଡ଼ ବଡ଼ ଅଛନ୍ତି ତାକୁ କ'ଣ କରାଯିବ। ବୁଝିଲା? ତ ଅବଶ୍ୟ ଭାରତ ସରକାରଙ୍କର ଏପରି କାର୍ଯ୍ୟ ମିଳନ ପତ୍ରର ବିରୋଧ କରୁଥିଲା। ଯେହେତୁ ସେ କ'ଣ କରୁଥିଲେ? ଜବରଦସ୍ତି ମିଶାଇ ଦେବା ପାଇଁ ଚାହୁଁଥିଲେ। ତ ଏଇଟା କ'ଣ ମିଳନ ପତ୍ର ଯେଉଁ ଥିଲା ତାର ବିରୋଧୀ ଥିଲା। ମିଳନ ପତ୍ରରେ ଦେଶୀୟ ରାଜ୍ୟମାନଙ୍କର ସ୍ୱତନ୍ତ୍ର ସ୍ଥିତିକୁ ସ୍ୱୀକାର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେଗୁଡ଼ିକୁ ଭାରତ ସହିତ ମିଶାଇ ଦିଆଯିବା ପାଇଁ ନିଷ୍ପତ୍ତି ନିଆଗଲା। ବୁଝିଲା? ତ ଯେଉଁ ମିଳନ ପତ୍ର ଥିଲା କ'ଣ ଥିଲା ପିଲାମାନେ? ଯେ ତୁମେ ଆମର ତିନୋଟି ସର୍ତ୍ତରେ ରାଜି ହେଇଯାଅ, ତାପରେ ତୁମେ ସ୍ୱାଧୀନ ଭାବରେ ସବୁକିଛି କରିପାରିବ। କିନ୍ତୁ କ'ଣ କରାଗଲା? ମିଳନ ପତ୍ରର କି ବିରୁଦ୍ଧରେ କି ମାନେ କ'ଣ କଲେ? କାର୍ଯ୍ୟାନୁଷ୍ଠାନ ଆରମ୍ଭ କଲେ। କେମିତିକା? ସେମାନେ ଚାହିଁଲେ ହେଉଛି ଯେଉଁ ଦେଶୀୟ ରାଜ୍ୟମାନେ ଥିଲେ ତାଙ୍କୁ ଭାରତ ସହିତ ମିଶାଇ ଦିଆଯିବା ପାଇଁ। ବୁଝିଲା? ସେଟା ନିଷ୍ପତ୍ତି ନିଆଗଲା। ତ କିନ୍ତୁ ମିଳନ ପତ୍ର କ'ଣ ଥିଲା ପିଲା? ଅପୋଜିଟ୍ ଥିଲା। ମିଳନ ପତ୍ର ଥିଲା ଯେ ସେମାନେ ସ୍ୱାଧୀନ ରହିବେ। ଯେହେତୁ ଭାରତର ଜନବସତିଙ୍କୁ ଗୋଟେ ଗଣତାନ୍ତ୍ରିକ ସମ୍ବିଧାନ କି ପରିଧି ଭିତରକୁ ରଖିବା ପାଇଁ ଚେଷ୍ଟା କରାଗଲା, ତ ସେଇଟା କ'ଣ କରାଗଲା ପିଲାମାନେ? ଯେଉଁ ମିଳନ ପତ୍ର ଥିଲା ତାର ବିରୋଧୀ ବୋଲି କୁହାଗଲା। ଅବଭିୟସଲି ବିରୋଧୀରେ ଅଛି ଏଇଟା। ପଟେଲ ମେନନ ଏପରି ପୂର୍ଣ୍ଣ ମିଶ୍ରଣ ସପକ୍ଷରେ କିଛି ଯୁକ୍ତି ଉପସ୍ଥାପନ କଲେ, ସେଗୁଡ଼ିକ ହେଲା। ଯେଉଁ ପଟେଲ ଏବଂ ମେନନ କ'ଣ କଲେ? ଏହିପରି ଯେଉଁ ପୂର୍ଣ୍ଣ ମିଶ୍ରଣ ତା ସପକ୍ଷରେ କିଛି ଯୁକ୍ତି ଉପସ୍ଥାପନ କରିଥିଲେ, ତ ସେଗୁଡ଼ିକ ହେଉଛି ଏଇଠି ଦିଆଗଲା। ମିଶ୍ରଣ ନହେଲେ ରାଜ୍ୟମାନଙ୍କର ଆର୍ଥିକ ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ। ପ୍ରଥମ କଥା କୁହାଗଲା ଯେ ତୁମେ ଛୋଟ ଛୋଟ ରାଜ୍ୟ ଯଦି ଭାରତ ସହିତ ତୁମେ ନ ମିଶୁଛ, ତାହେଲେ କ'ଣ ତୁମର ଯେଉଁ ଅର୍ଥନୈତିକ ପରିସ୍ଥିତି ଅଛି, ଆର୍ଥିକ ଅବସ୍ଥା ଅଛି, ଇକୋନୋମି ଅଛି, ସେ ହେଉଛି ଭୁଷୁଡ଼ି ପଡ଼ିବ ବା ଡାଉନ୍ ହେଇଯିବ। ତାପରେ ଦ୍ୱିତୀୟ କଥା କ'ଣ? ରାଜ୍ୟମାନଙ୍କରେ ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଚାଲିଲେ ପ୍ରଜାମାନେ ବିରୋଧ କରିବେ ଓ ଅରାଜକତା ବ୍ୟାପିବ। ବୁଝିଲା? ଦ୍ୱିତୀୟ କଥା ବି ଜଷ୍ଟିଫାଇଡ୍ ଅଛି ଯେ କ'ଣ କୁହାଯାଇଛି ପିଲାମାନେ, ଏଗୁଡ଼ା ମନେ ରଖିବ। ବହୁତ ସିମ୍ପଲ କଥା, ମନେ ରଖିବା ପାଇଁ ଚେଷ୍ଟା କରିବ, ନିଶ୍ଚିତ ଭାବରେ ପରୀକ୍ଷାରେ ଲେଖିପାରିବ।
ରାଜ୍ୟମାନଙ୍କରେ ଗଣତନ୍ତ୍ର ପରିବର୍ତ୍ତେ ରାଜତନ୍ତ୍ର ଚାଲିଲେ, ଯଦି ଗଣତନ୍ତ୍ର ମାନେ କ'ଣ ପିଲାମାନେ? ଲୋକମାନଙ୍କର ଶାସନ। ରାଜତନ୍ତ୍ର କ'ଣ? ରାଜା ଯାହା ଚାହିଁବେ ସେଇଆ ହେବ। ସବୁଦିନ କ'ଣ ଲୋକ ବୋକା ହେଇକି ରହିବେ କି? ରହିବେ ନାହିଁ। ତ ସେଇ ପାଇଁ କ'ଣ କୁହାଗଲା? ରାଜ୍ୟମାନଙ୍କରେ ଗଣତନ୍ତ୍ର ପରିବର୍ତ୍ତେ ଯଦି ରାଜତନ୍ତ୍ର ଚାଲୁଛି, ତାହେଲେ ପ୍ରଜାମାନେ ବିରୋଧ କରିବେ ଓ ଅରାଜକତା ବ୍ୟାପିବ। ବୁଝିପାରୁଛ? ତାପରେ ତୃତୀୟ କଥା ପିଲାମାନେ, ଅର୍ଥ ବ୍ୟବସ୍ଥା ଦୃଷ୍ଟିରୁ ଅତ୍ୟନ୍ତ ଦୁର୍ବଳ ଥିବା ରାଜ୍ୟମାନେ ସ୍ୱାଧୀନ ଭାବରେ କୌଣସି ଜନହିତକର କାର୍ଯ୍ୟ କରିପାରିବେ ନାହିଁ। ଯେହେତୁ ତାଙ୍କ ପାଖରେ ଅର୍ଥ ନାହିଁ, ତ ସେଇଭଳିଆ ରାଜ୍ୟ ଯେଉଁମାନଙ୍କ ପାଖରେ ଅର୍ଥ ନାହିଁ, ସେମାନେ ଯଦି ଚାହିଁବେ ଜନତାଙ୍କର କି ସାହାଯ୍ୟ କରିବା ପାଇଁ, ସେମାନେ କେବେ କରିପାରିବେ ନାହିଁ। ତାପରେ ଚତୁର୍ଥ କଥା କ'ଣ ଅଛି ଦେଖ, ଭାରତ ଭିତରେ ଅବାଧ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ। ବୁଝିଲା? ପୁଣି କ'ଣ ହେଇଛି? ଆମ ଭାରତ ଭିତରେ କ'ଣ ହେଇଛି? ଗୋଟେ ଅବାଧ ବାଣିଜ୍ୟ ବ୍ୟବସାୟ ବାଧାପ୍ରାପ୍ତ ହେବ। ଯେଉଁ ବାଣିଜ୍ୟ ବ୍ୟବସାୟ ଆମ ଭାରତ ଭିତରେ କି ଗୋଟେ ଅବାଧ ଭାବରେ ଚାଲିଥିଲା, ସେ ପୁଣି ବାଧାପ୍ରାପ୍ତ ହେବ, ଯେଉଁଟାକି ଭଲ କଥା ନୁହଁ। ପୁଣି ପଞ୍ଚମ କଥା କୁହାଗଲା, ଅପରାଧୀମାନଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ, କାରଣ ସେମାନେ ଦେଶୀୟ ରାଜ୍ୟମାନଙ୍କରେ ଆତ୍ମଗୋପନ କରିବେ। ପୁଣି କ'ଣ କୁହାଗଲା? ଯେଉଁ ଅପରାଧୀମାନେ ଅଛନ୍ତି ସେମାନଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ। କାହିଁକି? କାରଣ ଯେଉଁ ଦେଶୀୟ ରାଜ୍ୟ ଅଛନ୍ତି ତାଙ୍କ ପାଖରେ ଯାଇକି ସେମାନେ ଆତ୍ମଗୋପନ କରିବେ। ଧରାଯାଉ ମାନିନିଅ ଯେ ଓଡ଼ିଶା, ବୁଝିଲା, ଓଡ଼ିଶା ପାଖରେ କି ମାନିନିଅ ଯେଉଁ କୋଲକାତା ଅଛି, ସେଇଟା ହେଉଛି ଦେଶୀୟ ରାଜ୍ୟ ଥିଲା। ତ ଓଡ଼ିଶାରୁ କିଛି କ୍ରାଇମ୍ କରିକି ସିଏ ପଳେଇଗଲା ହେଉଛି ଦେଶୀୟ ରାଜ୍ୟ କଲିକତା ଯାଇକି ଲୁଚିଗଲା। ତୁମେ ତାକୁ ଧରିପାରିବ କି? ଧରିପାରିବ ନାହିଁ। ତ ଏଇ 5 ନମ୍ବର ପଏଣ୍ଟ ଯେଉଁ ଅଛି ଯଥାର୍ଥ ନା ନାହିଁ? ଯଥାର୍ଥ। ଅପରାଧୀମାନଙ୍କୁ ଦମନ କରିବା ସମ୍ଭବ ହେବ ନାହିଁ, କାରଣ ସେମାନେ ଦେଶୀୟ ରାଜ୍ୟମାନଙ୍କରେ ଆତ୍ମଗୋପନ କରିବେ। ବୁଝିଲା? ଯେହେତୁ ଦେଶୀୟ ରାଜ୍ୟ ପାଖାପାଖି ନାହିଁ, ତ ସେମାନେ ଆତ୍ମଗୋପନ କରିପାରିବେ ନାହିଁ, ତ କିଛି କ୍ରାଇମ୍ ବା ଅପରାଧ କଲେ ଧରା ପଡ଼ିଯିବେ। ଏବେ କ'ଣ ଅଛି ପିଲାମାନେ? 6 ନମ୍ବର ଦେଖିବା। ଏକ ପୂର୍ଣ୍ଣାଙ୍ଗ ରାଜନୈତିକ ଭାରତ ଗଠିତ ନ ହୋଇପାରିବା ଦ୍ୱାରା ଭାରତୀୟ ଜାତୀୟତାର ବିଭିନ୍ନ ଭାବ ପ୍ରତିହତ ହେବ। ବୁଝିହେଲା? ତ କ'ଣ ହେଇଛି ତାହେଲେ? ଗୋଟେ ପୂର୍ଣ୍ଣାଙ୍ଗ ରାଜନୈତିକ ଭାରତ ଯଦି ଗଠିତ ନ ହୋଇପାରୁଛି, ମାନେ ଗୋଟେ ଭାରତରେ କି ଯେତେ ଦେଶୀୟ ରାଜ୍ୟ ଅଛନ୍ତି ତାଙ୍କ ଉପରେ ବି ଯଦି ଭାରତର କି ରାଜନୀତି ଯଦି ଠିକ୍ସେ ନ ହେଉଛି, ବୁଝିଲା, ଗୋଟେ ପୂର୍ଣ୍ଣାଙ୍ଗ ରାଜନୈତିକ ଭାରତ ଯଦି ନ ହେଉଛି, ତାହେଲେ କ'ଣ ହେବ? ଭାରତୀୟଙ୍କ ଦ୍ୱାରା ଜାତୀୟତାର ବିଭିନ୍ନ ଭାବରେ ପ୍ରତିହତ ହେବ। ବୁଝିଲା? ତ ସ୍ୱାଧୀନ ଭାରତର ସୁଫଳ ଲୋକମାନଙ୍କୁ ମିଳିବ ନାହିଁ। କାହିଁକି? କାହିଁକିନା ସେମାନେ ଯଦି ଅଲଗା ଅଲଗା ହେଇକି ରହିଲେ, ପୁଣି ସେଇ ରାଜ୍ୟରେ କି ରାଜାମାନଙ୍କ ଦ୍ୱାରା ଶାସିତ ହେବେ, ଯାହାଫଳରେ ଯେଉଁ ସ୍ୱାଧୀନତାର ଯେଉଁ ମିଠା ଯେଉଁ ଫଳଟା, ସେଇଟା ସେମାନେ ପାଇପାରିବେ ନାହିଁ। ତ ନେହେରୁ ଓ ପଟେଲ ମିଶିକି ତ ଏସବୁ କାର୍ଯ୍ୟ ସବୁ ଅଧିଗ୍ରହଣ କଲେ, କିନ୍ତୁ ସେ ଯେଉଁ ଅଧିଗ୍ରହଣ କରିଥିବା କାର୍ଯ୍ୟକୁ କ'ଣ କରାଯାଇଛି ପିଲାମାନେ? ମାଉଣ୍ଟ ବ୍ୟାଟନଙ୍କ କାର୍ଯ୍ୟକାଳ ସମାପ୍ତି ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ଇଚ୍ଛା ପ୍ରକଟ କରିଥିଲେ। ବୁଝିଲ? ନେହେରୁ ଓ ପଟେଲ କ'ଣ କହିଲେ? ଯେଉଁ କାର୍ଯ୍ୟକଳାପ ସେମାନେ ଗ୍ରହଣ କରିବା ପାଇଁ ଯାଉଥିଲେ, ସେଇଟାକୁ କ'ଣ କଲେ? ଯେଉଁ ମାଉଣ୍ଟ ବ୍ୟାଟନ ଥିଲେ ତାଙ୍କ କାର୍ଯ୍ୟକାଳ ସମାପ୍ତି ପରେ ସେଇଟା ହେଉଛି ପୁଣି ଆରମ୍ଭ କରିବେ। ତ ଯେପର୍ଯ୍ୟନ୍ତ ମାଉଣ୍ଟ ବ୍ୟାଟନଙ୍କର କାର୍ଯ୍ୟକାଳ ସମାପ୍ତି ନ ହେଇଛି, ସେ ପର୍ଯ୍ୟନ୍ତ ନେହେରୁ ଓ ପଟେଲ ଅଧିଗ୍ରହଣ କରିଥିବା କାର୍ଯ୍ୟକୁ କ'ଣ କରାଗଲା ପିଲାମାନେ? ସ୍ଥଗିତ ରଖିବାକୁ ଇଚ୍ଛା ପ୍ରକଟ କରାଗଲା। କିନ୍ତୁ ଓଡ଼ିଶାର ନୀଳଗିରିରେ ଏକ ଜନଜାତୀୟ ଆନ୍ଦୋଳନ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦେଲା। ବୁଝିଲା? ଯେହେତୁ ଏହାକୁ ପ୍ଲାନ୍ କରାଯାଇଥିଲା ହେଉଛି ସ୍ଥଗିତ ରଖିବା ପାଇଁ, କିନ୍ତୁ ଓଡ଼ିଶାର ନୀଳଗିରିଠାରେ ଏକ ଜନଜାତି ଆନ୍ଦୋଳନ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଦେଲା। ବସ୍ତୁତଃ ଭାରତ ସହିତ ଦେଶୀୟ ରାଜ୍ୟ ମିଶ୍ରଣ କାର୍ଯ୍ୟ ଓଡ଼ିଶାରୁ ହିଁ ଆରମ୍ଭ ହେଲା। ବୁଝିଲା? ବସ୍ତୁତଃ କ'ଣ ହେଲା ତାହେଲେ? ଭାରତ ସହିତ ଦେଶୀୟ ରାଜ୍ୟ ଯେଉଁ ମିଶିଲେ, ସେଟା ହେଉଛି ଓଡ଼ିଶାରୁ ଆରମ୍ଭ ହେଲା। 1947 ମସିହା ଡିସେମ୍ବର ମାସରେ ପୂର୍ବ ଭାରତ ଏଜେନ୍ସି ଓ ଛତିଶଗଡ଼ ଏଜେନ୍ସି ଅଧୀନସ୍ଥ ଦେଶୀୟ ରାଜାମାନେ ମିଶ୍ରଣ ଚୁକ୍ତିରେ ସ୍ୱାକ୍ଷର କଲେ ଏବଂ ସେମାନେ ଓଡ଼ିଶା, ମଧ୍ୟପ୍ରଦେଶ, ବିହାର ସହିତ 1948 ମସିହା ଜାନୁଆରୀ 1 ତାରିଖ ଠାରୁ ମିଶିଗଲେ। ବୁଝିଲା? କ'ଣ ହେଲା ପିଲାମାନେ? ଯେଉଁ ଦେଶୀୟ ରାଜ୍ୟ ସହିତ ମିଶ୍ରଣ କଥାଟା ପ୍ରଥମେ ଆରମ୍ଭ କେଉଁଠୁ ହେଲା ପିଲାମାନେ? ଓଡ଼ିଶାରେ। କାହିଁକି? କାହିଁକିନା ଆମେ ଜାଣିଲେ ନୀଳଗିରି ଠାରେ ହେଉଛି ତାର ତିକ୍ତତା ଆରମ୍ଭ ହୋଇଥିଲା, ତ ଯାହାଫଳରେ କି ପୁଣି ଏଇ କାମଟାକୁ ତ୍ୱରାନ୍ୱିତ କରାଗଲା। ବୁଝିଲା? ତ ଯେହେତୁ ଆମେ ଜାଣିପାରିଲେ, ତ ଦେଶୀୟ ରାଜ୍ୟ ସହିତ ଯେଉଁ ମିଶ୍ରଣ ଘଟଣାଟା ଆରମ୍ଭ ହେଲା ହେଉଛି ଓଡ଼ିଶାରୁ। ପୁଣି କ'ଣ ହେଇଛି ପିଲାମାନେ? 1947 ମସିହା ଡିସେମ୍ବର ମାସରେ ପୂର୍ବ ଭାରତ ଏଜେନ୍ସି ଓ ଛତିଶଗଡ଼ ଏଜେନ୍ସି ଅଧୀନସ୍ଥ ଦେଶୀୟ ରାଜ୍ୟମାନେ ମିଶ୍ରଣ ଚୁକ୍ତିରେ କି ସ୍ୱାକ୍ଷର କରିଗଲେ। ବୁଝିଲା? 1947 ଡିସେମ୍ବର ମାସ ସୁଦ୍ଧା ହେଉଛି ପୂର୍ବ ଭାରତୀୟ ଏଜେନ୍ସି ଯେଉଁ ଥିଲେ ଏବଂ ଛତିଶଗଡ଼ ଏଜେନ୍ସିରେ କି ଅଧୀନରେ କି ଯେତେ ଦେଶୀୟ ରାଜ୍ୟ ଥିଲେ, ସେମାନେ ସବୁ ମିଳନ ଚୁକ୍ତିରେ କି ସ୍ୱାକ୍ଷର କରିଗଲେ ଏବଂ ସେମାନେ ଓଡ଼ିଶା, ମଧ୍ୟପ୍ରଦେଶ ଓ ବିହାର ସହିତ 1948 ମସିହା ଜାନୁଆରୀ 1 ତାରିଖରେ ମିଶିଗଲେ। ବୁଝିଲା? 1947 ଡିସେମ୍ବର ମାସ ପର୍ଯ୍ୟନ୍ତ ସେମାନେ କ'ଣ କଲେ ପିଲାମାନେ? ମିଶ୍ରଣରେ ମାନେ ଯେଉଁ ଚୁକ୍ତିରେ କି ସ୍ୱାକ୍ଷର କରିଦେଲେ। ତ 1947 ଡିସେମ୍ବର ହେଲା, ପୁଣି ଜାନୁଆରୀ 1 ତାରିଖ, ବୁଝିପାରୁଛ? ମାନେ ପାଖାପାଖି ଗୋଟେ ମାସରୁ କମ୍ ହେଇଥିବ। ତ ଜାନୁଆରୀ 1 ତାରିଖ, 1948 ମସିହା ଜାନୁଆରୀ 1 ତାରିଖ ଠାରୁ ସେମାନେ ମିଶିଗଲେ। ସେହି ବର୍ଷ ଗୁଜୁରାଟ ଓ ଦକ୍ଷିଣରେ ଥିବା 66ଟି ଦେଶୀୟ ରାଜ୍ୟ ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶିଗଲା। ବୁଝିଲା? ସେଇ ବର୍ଷ କ'ଣ ହେଲା ପୁଣି? 1948 ମସିହାରେ କି ଗୁଜୁରାଟ ଏବଂ ଦକ୍ଷିଣରେ ଥିବା 66ଟି ଦେଶୀୟ ରାଜ୍ୟ ତତ୍କାଳୀନ ବମ୍ବେ ପ୍ରଦେଶ ସହିତ ମିଶିଗଲେ ସେମାନେ। କୋଲ୍ହାପୁର ଓ ବରୋଦା ଭଳି ଦୁଇଟି ବଡ଼ ରାଜ୍ୟ ମଧ୍ୟ ବମ୍ବେ ସହିତ ମିଶିଗଲେ। ବୁଝିଲା? ବମ୍ବେ ସହିତ ତାହେଲେ କିଏ କିଏ ମିଶିଲେ ପିଲାମାନେ? ଟୋଟାଲ ଗୁଜୁରାଟ ଓ ଦକ୍ଷିଣରେ ଥିବା 66ଟି ଦେଶୀୟ ରାଜ୍ୟ, ବୁଝିଲା, ବମ୍ବେ ସହିତ ମିଶିଲେ।
ତା ସହିତ କ'ଣ ହେଲା? କୋହ୍ଲାପୁର ଓ ବରୋଦି ଭଳି ଦୁଇଟି ବଡ଼ ବଡ଼ ରାଜ୍ୟ ମଧ୍ୟ ବମ୍ବେ ସହିତ ମିଶିଲେ। ଅନେକ ଛୋଟ ବଡ଼ ରାଜ୍ୟ ତତ୍କାଳୀନ ମାନ୍ଦ୍ରାଜ, ପୂର୍ବ ପଞ୍ଜାବ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ ଓ ଆସାମ ପ୍ରଦେଶ ସହିତ ମିଶିଗଲେ। ବୁଝିଲା? ଧୀରେ ଧୀରେ କ'ଣ କଲେ? ସମସ୍ତେ ଯିଏ ଯାହା ସହିତ ମିଶିବା ଆରମ୍ଭ ହେଇଗଲା। ପଞ୍ଜାବର ପାର୍ବତ୍ୟ ରାଜ୍ୟ ଏଜେନ୍ସିରେ 30 ଗୋଟି ରାଜ୍ୟକୁ ମିଶାଇ ହିମାଚଳ ପ୍ରଦେଶ ଗଠିତ କରାଗଲା। ବୁଝିଲା? ହିମାଚଳ ପ୍ରଦେଶ ତାହେଲେ କେମିତି ଗଠିତ ହେଲା ପିଲାମାନେ? ପଞ୍ଜାବର ଯେଉଁ ପାର୍ବତ୍ୟ ରାଜ୍ୟ ଥିଲା, ବୁଝିପାରୁଛ ନା ନାଇଁ? ପଞ୍ଜାବର ଯେଉଁ ପାର୍ବତ୍ୟ ରାଜ୍ୟ ଏଜେନ୍ସି ଥିଲା, ସେଥିରେ 30ଟି ରାଜ୍ୟକୁ ମିଶାଇକି ହିମାଚଳ ପ୍ରଦେଶ ଗଠିତ କରାଗଲା। ମନେ ରଖିବ, ହିମାଚଳ ପ୍ରଦେଶ କେମିତିକା ଗଠିତ ହେଲା। ପଞ୍ଜାବର ଯେଉଁ ପାର୍ବତ୍ୟ ରାଜ୍ୟ ଥିଲା, ହିମାଚଳ ମାନେ କ'ଣ ପିଲାମାନେ ମନେ ରଖିବ, ହିମାଚଳ ମାନେ ହିମ ଅଞ୍ଚଳ, ବୁଝିଲା? ଏମିତି ମନେ ରଖିବ। ହିମ ମାନେ କ'ଣ ପିଲାମାନେ? ଶୀତ ଅଧିକା ହେଉଥିବ, ପାହାଡ଼ିଆ ଅଞ୍ଚଳ, ବୁଝିପାରୁଛ ତ? ପଞ୍ଜାବର କି ଯେଉଁ ପାର୍ବତ୍ୟ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ଥିଲା, ସେଇ ତାର ଯେଉଁ ଏଜେନ୍ସିଟା, ତ ସେଥିରେ କ'ଣ କରାଗଲା ପିଲାମାନେ? 30ଟି ଦେଶୀୟ ରାଜ୍ୟକୁ ନେଇକି ଗୋଟେ ହିମାଚଳ ପ୍ରଦେଶ ସୃଷ୍ଟି କରାଗଲା। ଏବେ ଦେଖିବା ପିଲାମାନେ ମିଶ୍ରଣ ଚୁକ୍ତିର ସର୍ତ୍ତ। ଯେଉଁ ମିଶ୍ରଣ ଚୁକ୍ତି ଥିଲା, ତାର ସର୍ତ୍ତ ଗୁଡ଼ିକ ଦେଖିବା। ଦେଖ, ଏହି ମିଶ୍ରଣ ଚୁକ୍ତି ବା ମର୍ଜର ଏଗ୍ରିମେଣ୍ଟ ଅନୁଯାୟୀ ଦେଶୀୟ ରାଜାମାନେ ଶାସନ ସମ୍ପର୍କିତ ସମସ୍ତ କ୍ଷମତା ସମ୍ପୂର୍ଣ୍ଣ ଭାବେ ଭାରତ ସରକାରଙ୍କୁ ହସ୍ତାନ୍ତର କଲେ। ବୁଝିଲା? ଯେହେତୁ ଭାରତ ସହିତ ମିଶିଲେ, ତ ସେମାନେ ଆଉ ନିଜର କି ରାଜତ୍ୱ ଚଳେଇ ପାରିବେ ନାହିଁ। ତେଣୁ କ'ଣ ହେଲା ପିଲାମାନେ? ମିଶ୍ରଣ ଚୁକ୍ତିର କି ପ୍ରଥମ ସର୍ତ୍ତ ଏଇଟା ଥିଲା, ଯେଉଁ ଦେଶୀୟ ରାଜାମାନେ ଥିଲେ, ଶାସନ ସମ୍ପର୍କିତ ସମସ୍ତ ଅଧିକାର ବା କ୍ଷମତା ସେମାନେ କ'ଣ କଲେ? ସମ୍ପୂର୍ଣ୍ଣ ଭାବରେ ଭାରତ ସରକାରଙ୍କୁ ହସ୍ତାନ୍ତର କଲେ। ବୁଝିପାରୁଛ? ଏବେ ବି ଦେଖିବ, ମୋ ଘର ପାଖରେ ଗୋଟେ ରାଜା, ମାନେ ଏବେ ବି ତାଙ୍କର ବଂଶଧର ଅଛନ୍ତି, ବୁଝିଲା ତ? ତାଙ୍କର ରାଜମହଲ ଏବେ ବି ଅଛି। କିନ୍ତୁ କ'ଣ ହେଲା ପିଲାମାନେ? ସିଏ ଧୀରେ ଧୀରେ ମିଶି ଯାଇଥିଲେ। ଯେହେତୁ ମିଶିଗଲେ, ମିଶିଗଲା ପରେ କ'ଣ, ସିଏ ଯେମିତି ଲାଇଫଷ୍ଟାଇଲ୍ ବଞ୍ଚିଲେ ତ ବଞ୍ଚିଲେ, କିନ୍ତୁ ତାଙ୍କର ଶାସନ ଆଉ ରହିଲାନି। ସେ କ'ଣ ହେଲା? ଶାସନଟା ଡାଇରେକ୍ଟଲି ଭାରତ ସରକାରଙ୍କ ହାତକୁ ପଳେଇଗଲା। ଦେଶୀୟ ରାଜ୍ୟମାନଙ୍କର କୌଣସି ସ୍ୱତନ୍ତ୍ର ସ୍ଥିତି ରହିଲା ନାହିଁ। ତ ତାଙ୍କର କୌଣସି, ଯେମିତି ମୁଁ କହିଲି, ତାଙ୍କର କୌଣସି ସ୍ୱତନ୍ତ୍ର ସ୍ଥିତି ରହିଲା ନାହିଁ। ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ବାର୍ଷିକ ପେନସନ ବ୍ୟବସ୍ଥା କରାଗଲା। ଯେଉଁ ରାଜାମାନେ ଥିଲେ, ଦେଖ ଏ ଭାବ, ମାନେ ସେମାନେ ଦେଶକୁ, ମାନେ ସେମାନେ ତାଙ୍କ ରାଜ୍ୟକୁ ଚଳାଉଥିଲେ। ତାଙ୍କ କଥାରେ କି ପ୍ରଜାମାନେ ଜୀବନ ଦେଉଥିଲେ, ତାଙ୍କ କଥାରେ ସେମାନେ ଚାହିଁଲେ ପ୍ରଜାମାନଙ୍କୁ ମାରି ଦେଉଥିଲେ, ସେମାନେ ଚାହିଁଲେ ପ୍ରଜାମାନଙ୍କ ଠାରୁ ରାଜସ୍ୱ କର ମଧ୍ୟ ଆଦାୟ କରୁଥିଲେ। ବୁଝିପାରୁଛ? ତାଙ୍କଠାରୁ ଯେହେତୁ ତାଙ୍କର ରାଜତ୍ୱ ନେଇ ନିଆଗଲା, ବୁଝିଲା ତ? କ'ଣ କରାଗଲା? ତାଙ୍କୁ କିଛି ପେନସନ୍ ଦିଆଗଲା ଯେ ରାଜା ଲୋକ, ଏତେ ବଡ଼ ଲୋକ, ତାଙ୍କୁ କିଛି ପେନସନ୍ ଦିଆଯାଉ। ଏହାକୁ ରାଜାଙ୍କର ହାତ ପାଣ୍ଠି ବୋଲି କୁହାଗଲା। ବୁଝିଲା? ରାଜାଙ୍କର ହାତ ପାଣ୍ଠି କୁହାଗଲା କାହାକୁ? ତାଙ୍କ ପେନସନକୁ। ଏହି ପାଣ୍ଠି ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ ଭିତ୍ତିରେ ସ୍ୱୀକୃତ ହୋଇଥିଲା। ଯେହେତୁ ରାଜ୍ୟରୁ ଯେଉଁ ରାଜ୍ୟ ଥିଲା ତାଙ୍କର, ସେଥିରୁ କ'ଣ ଥିଲା ପିଲାମାନେ? ରାଜସ୍ୱ କଥା ମୁଁ କହିଲି ତ, ରାଜସ୍ୱ ଆଦାୟ ହେଉଥିଲା, ତ ସେଇ ଭିତରେ କି ରାଜାଙ୍କୁ କିଛି ରାଜସ୍ୱ ପାଣ୍ଠି ଦିଆଗଲା। ବୁଝିଲା? ବା ତାଙ୍କୁ ହାତ ପାଣ୍ଠି ବୋଲି କୁହାଯାଉଛି, ହାତ ପାଣ୍ଠି ଦିଆଗଲା। ରାଜାମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ରାଜପ୍ରସାଦ ତଥା ପଦପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିଲା। ବୁଝିଲେ? ଯେମିତି କହିଲି, ଆମ ଘର ପାଖରେ ଗୋଟେ ରାଜା ଥିଲେ, ସେ ଏବେ ବି ସେଇ ତାଙ୍କର ଘର ଫର ଯେମିତିକା ଥିଲା ସେମିତିକା ଅଛି ସବୁ କିଛି, ତାଙ୍କର ହାଇ ଫାଇ, ମାନେ ହାଇ ଷ୍ଟାଇଲରେ ସବୁ କିଛି, ବୁଝିଲା? କିନ୍ତୁ କଥା କ'ଣ, ତାଙ୍କ ପାଖରେ ସେ କ୍ଷମତା ଆଉ ରହିଲାନି। ବୁଝିଲା? ସେ କଥା କୁହାହେଲେ କ'ଣ ପିଲାମାନେ? ରାଜାମାନଙ୍କର ଯେଉଁ ବ୍ୟକ୍ତିଗତ ସମ୍ପତ୍ତି ଥିଲା, ରାଜପ୍ରସାଦ ତଥା ପଦପଦବୀ ସେମାନଙ୍କ ପାଇଁ ସୁରକ୍ଷିତ ରହିଲା। ଏଗୁଡ଼ିକୁ ବଂଶାନୁକ୍ରମିକ ଭାବେ ସେମାନଙ୍କର ବଂଶଧର ଭୋଗ ଦଖଲ କରିବେ ବୋଲି ସ୍ଥିର କରାଗଲା। ଯେଉଁ ପାଇଁ କି ଏବେ ଯେଉଁମାନେ ଅଛନ୍ତି, ତାଙ୍କ ଘରେ ସେମାନେ ସବୁ ଉପଭୋଗ କରୁଛନ୍ତି। ବୁଝିଲା ତ? ସବୁଠୁ କ'ଣ ହେଲା? ବଂଶାନୁକ୍ରମିକ ଭାବରେ ସେମାନଙ୍କର ବଂଶଧର ଭୋଗ କରିବେ ବୋଲି ସ୍ଥିର ହେଲା। ଦେଶୀୟ ରାଜ୍ୟର କର୍ମଚାରୀଙ୍କୁ ପ୍ରାଦେଶିକ ସରକାରମାନେ ସେମାନଙ୍କର କର୍ମଚାରୀ ଭାବେ ଗ୍ରହଣ କଲେ। ବୁଝିଲା? ଯେଉଁ ଦେଶୀୟ ରାଜ୍ୟର କି କର୍ମଚାରୀ ଥିଲେ, ପ୍ରାଦେଶିକ ସରକାରମାନେ କ'ଣ କଲେ? ସେମାନଙ୍କର କର୍ମଚାରୀ ଭାବରେ ତାଙ୍କୁ ଗ୍ରହଣ କଲେ। କେତେକ ଦେଶୀୟ ରାଜ୍ୟ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କଲେ। ସେମାନଙ୍କୁ ମଧ୍ୟ ହାତ ପାଣ୍ଠି ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରାଗଲା। ବୁଝିଲା? କେତେକ କ'ଣ ହେଲା ପିଲାମାନେ? ଦେଶୀୟ ରାଜ୍ୟ କ'ଣ କଲେ? ମିଶ୍ରଣ ଅଙ୍ଗୀକାର ପତ୍ର ସହିତ କି ସ୍ୱାକ୍ଷର କଲେ, ଯାହାଫଳରେ ସେମାନଙ୍କୁ ମଧ୍ୟ ହାତ ପାଣ୍ଠି ସହିତ କିଛି ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଦିଆଗଲା। ତ ଏହି ପ୍ରକ୍ରିୟାରେ କଟିହାର ଉପଦ୍ୱୀପରେ 222ଟି ରାଜ୍ୟକୁ ମିଶାଇ ସର୍ଦ୍ଦାର ପଟେଲ 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କଲା। ତ ଏଇ ଯେଉଁ ପ୍ରକ୍ରିୟା ଚାଲିଥିଲା ପିଲାମାନେ, ଦେଶୀୟ ରାଜ୍ୟମାନଙ୍କୁ ମିଶାଇବା, ତ ସେହି ପରିପ୍ରେକ୍ଷୀରେ କ'ଣ ହେଇଛି? କଟିହାର ଉପଦ୍ୱୀପରେ ଯେଉଁ 222ଟି ରାଜ୍ୟ ଥିଲେ, ତାଙ୍କୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ କ'ଣ କରୁଛନ୍ତି? 1948 ମସିହାରେ କି ଭାରତ ସହିତ ମିଶାଇ ଦେଇଛନ୍ତି। ବୁଝିପାରୁଛ ନା ନାହିଁ? ତ ସର୍ଦ୍ଦାର ବଲ୍ଲଭଭାଇ ପଟେଲ କେତେ କାମ କରୁଛନ୍ତି ଭାବ। ତା ଫଳରେ କ'ଣ ହେଇଛି ପିଲାମାନେ? 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କଲେ। ବୁଝିଲା? ସର୍ଦ୍ଦାର ପଟେଲ କ'ଣ କଲେ? 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କଲେ। ବୁଝିଲା? ପରେ ଏହି ସଂଘରେ ଆଉ କିଛିଟି ରାଜ୍ୟ ଯୋଗ ଦେଲେ। ଧୀରେ ଧୀରେ କ'ଣ ହେଲା ପିଲାମାନେ? ସେ ଯେଉଁ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଥିଲା, ଗଠିତ ହୋଇଥିଲା, ସେଥିରେ ଅନ୍ୟ ଛଅଟି ରାଜ୍ୟ ଯୋଗ ଦେଲେ। 1948 ମସିହା ମେ ମାସରେ ଗ୍ୱାଲିୟର, ଇନ୍ଦୋର ଓ 18ଟି ଛୋଟ ରାଜ୍ୟକୁ ନେଇ ମଧ୍ୟ ଭାରତ ଆତ୍ମପ୍ରକାଶ କଲା। ବୁଝିଲା? 1948 ମସିହାରେ କି କ'ଣ ହେଲା ତାହେଲେ? ଗ୍ୱାଲିୟର ହେଲା, ଇନ୍ଦୋର ଓ 18ଟି ଛୋଟ ଛୋଟ ରାଜ୍ୟ, ବୁଝିଲା? ସେମାନଙ୍କୁ ନେଇକି କ'ଣ ହେଲା? ମଧ୍ୟ ଭାରତ ଆତ୍ମପ୍ରକାଶ କଲା। ତ ମଧ୍ୟ ଭାରତ କେବେ ଆତ୍ମପ୍ରକାଶ କଲା ପିଲାମାନେ? 1948 ମସିହାରେ। ବୁଝିଲା? 1948 ମସିହାରେ କି କେମିତିକା ହେଲା? ଗ୍ୱାଲିୟର, ଇନ୍ଦୋର ଓ 18ଟି ଛୋଟ ରାଜ୍ୟମାନଙ୍କୁ ନେଇକି ମଧ୍ୟ ଭାରତ ଆତ୍ମପ୍ରକାଶ କଲା। 1948 ଜୁଲାଇରେ ପଟିଆଲା, କପୁରତାଲା, ଜିନ୍ଦ, ନାବା, ଫରିଦକୋଟ, ମାଲେରକୋଟଲା, ନଲାରଗଡ଼ ଓ କଳସିଆକୁ ନେଇ ପୂର୍ବ ପଞ୍ଜାବ ରାଜ୍ୟ ସଂଘ ଗଠନ ହେଲା। କେମିତିକା ପିଲାମାନେ? 1948 ଜୁଲାଇ ମାସରେ। କାହା କାହାକୁ ନେଇକି? ପଟିଆଲା, କପୁରତାଲା, ଜିନ୍ଦ, ନାଭା, ଫରିଦକୋଟ, ମାଲେରକୋଟଲା, ନଲାରଗଡ଼ ଓ କଳିସିଆକୁ ନେଇକି ପୂର୍ବ ପଞ୍ଜାବ ସଂଘ ପ୍ରତିଷ୍ଠା ହେଲା। 1949 ମସିହା ମେ ମାସରେ ଅନେକ ଦେଶୀୟ ରାଜ୍ୟକୁ ସମ୍ମିଳିତ କରି ରାଜସ୍ଥାନ ମିଳିତ ପ୍ରଦେଶ ସୃଷ୍ଟି କରାଗଲା। ପୁଣି କ'ଣ ହେଲା ପିଲାମାନେ? 1949 ମସିହା ମେ ମାସରେ କି ଅନେକ ଦେଶୀୟ ରାଜ୍ୟକୁ ସମ୍ମିଳିତ କରି ରାଜସ୍ଥାନ ମିଳିତ ପ୍ରଦେଶରେ କି ସୃଷ୍ଟି କରାଗଲା। ତ୍ରିବାଙ୍କୋର ଓ କୋଚିନ୍ 1949ର ମଧ୍ୟ ଭାଗରେ ମିଶ୍ରଣ ଅଙ୍ଗୀକାର ପତ୍ରରେ କି ସ୍ୱାକ୍ଷର କଲା। କେବଳ ତିନୋଟି ଦେଶୀୟ ରାଜ୍ୟ ଯଥା କାଶ୍ମୀର, ମହୀଶୂର ଓ ହାଇଦ୍ରାବାଦ କୌଣସି ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ। ବୁଝିଲେ? କେବଳ ତିନିଟା ହେଉଛି ରାଜ୍ୟ ଥିଲେ ପିଲାମାନେ। କିଏ କିଏ? କାଶ୍ମୀର, ମହୀଶୂର ଓ ହାଇଦ୍ରାବାଦ। ସେମାନେ କୌଣସି ଚୁକ୍ତିପତ୍ରରେ କି ସ୍ୱାକ୍ଷର କରିନଥିଲେ। ଏବେ ଦେଖିବା ପିଲାମାନେ, ଗଣତନ୍ତ୍ରୀକରଣ। ମିଶ୍ରଣ ପରେ ଏହିସବୁ ରାଜ୍ୟରେ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଗଲା। ତ କ'ଣ କରାଗଲା ପିଲାମାନେ? ଏଇ ଯେଉଁ ରାଜ୍ୟ ଗୁଡ଼ିକ ଯେଉଁ ମିଶ୍ରଣ ହେଲା, ଶେଷରେ କି ଭାରତରେ କି ଗୋଟେ କ'ଣ କରାଗଲା? ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାଗଲା। ଯେହେତୁ ଇଏ ସବୁ ମିଳନ ପଛରେ କି ଉଦ୍ଦେଶ୍ୟ ଥିଲା ଗୋଟେ ଗଣତାନ୍ତ୍ରିକ ସମ୍ବିଧାନ ପ୍ରତିଷ୍ଠା କରିବା, ତ ମିଶ୍ରଣ ପରେ କ'ଣ ହେଇଛି ତାହେଲେ? ସେଇ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ବ୍ୟବସ୍ଥା କରାହେଇଛି। ଦେଶୀୟ ରାଜ୍ୟର ପ୍ରଜାମାନଙ୍କୁ ସୁଶାସନ ପ୍ରଦାନ ପାଇଁ ପ୍ରାଦେଶିକ ସରକାରମାନେ ବିହିତ ବ୍ୟବସ୍ଥା ଗ୍ରହଣ କଲେ। ବୁଝିଲ? ଯେଉଁ ଦେଶୀୟ ରାଜ୍ୟର ପ୍ରଜାମାନେ ଥିଲେ, ତାଙ୍କୁ ଗୋଟେ ସୁଶାସନ ପ୍ରଦାନ କରିବା ପାଇଁ, ମାନେ ଭଲ ଶାସନ ପ୍ରଦାନ କରିବା ପାଇଁ ପ୍ରାଦେଶିକ ସରକାରମାନେ ବିହିତ ବ୍ୟବସ୍ଥା ଗ୍ରହଣ କଲେ। ଯେଉଁ କାହିଁକିନା ସେମାନେ ଆମ ଅତିଥି ଭଳି ଆସିଛନ୍ତି, ତ ତାଙ୍କୁ ହେଉଛି କ'ଣ କରାଯିବ ପିଲାମାନେ? ଯେଉଁ ପ୍ରାଦେଶିକ ସରକାରମାନେ ଥିଲେ, ସେମାନେ କହିଲେ ତାଙ୍କୁ ଗୋଟେ ଭଲ ଭାବରେ କି ସୁଶାସନ ପ୍ରଦାନ କରାଯିବା ଦରକାର। ପ୍ରାଦେଶିକ ଶାସନର ଅନୁରୂପ ଶାସନ ରାଜ୍ୟମାନଙ୍କୁ ସମ୍ପ୍ରସାରଣ କରାଗଲା। ପୁଣି କ'ଣ କରାଗଲା ପିଲାମାନେ? ଯେଉଁ ପ୍ରାଦେଶିକ ଶାସନର ଅନୁରୂପ ଶାସନ ରାଜ୍ୟମାନେ ଥିଲେ, ତାଙ୍କୁ ସମ୍ପ୍ରସାରଣ କରାଗଲା। କେନ୍ଦ୍ରୀୟ ଆଇନ ଓ ପ୍ରାଦେଶିକ ଆଇନ ଦେଶୀୟ ରାଜ୍ୟଗୁଡ଼ିକରେ ମଧ୍ୟ ପ୍ରଚଳନ କରାଗଲା। କ'ଣ ହେଲା ତାହେଲେ? କେନ୍ଦ୍ରୀୟ ଆଇନ ହେଲା ଏବଂ ପ୍ରାଦେଶିକ ଆଇନ। ତ ଏଠାରେ କ'ଣ ହେଇଛି? ଯେଉଁ ଦେଶୀୟ ରାଜ୍ୟଗୁଡ଼ିକ ଥିଲେ, ସେଥିରେ କ'ଣ ହେଇଛି? କେନ୍ଦ୍ରୀୟ ଆଇନ ଓ ପ୍ରାଦେଶିକ ଆଇନ ପ୍ରଚଳନ କରାଯାଇଛି। ସମୟକ୍ରମେ ଦେଶୀୟ ରାଜ୍ୟର ପ୍ରଜାମାନେ ମହାଭାରତୀୟ ଜାତୀୟ ସ୍ରୋତରେ ସାମିଲ ହୋଇଗଲେ। ଯେହେତୁ ଭାରତରେ କ'ଣ ହେଲା ପିଲାମାନେ? ଅନ୍ୟ ଦେଶ ଗୁଡ଼ିକ ଆସିକି ମିଶ୍ରଣ ହୋଇଗଲା, ତ ଯାହାଫଳରେ କ'ଣ ହେଲା? ସମୟକ୍ରମେ ଦେଶୀୟ ରାଜ୍ୟର ଯେଉଁ ପ୍ରଜାମାନେ ଥିଲେ, ମହାଭାରତୀୟ ଜାତୀୟ ସ୍ରୋତରେ କି ସାମିଲ ହୋଇଗଲେ। ଗଣତନ୍ତ୍ରୀକରଣ ସହିତ ଦେଶୀୟ ରାଜ୍ୟଗୁଡ଼ିକୁ ସମୟକ୍ରମେ କେନ୍ଦ୍ରାଭିମୁଖୀ କରାଗଲା ଏବଂ ସେମାନଙ୍କୁ ଭାରତୀୟ ସମ୍ବିଧାନର ପରିଧି ମଧ୍ୟକୁ ଅଣାଗଲା। ବୁଝିଲା? ପୁଣି କ'ଣ ହେଲା ପିଲାମାନେ? ଗଣତନ୍ତ୍ରୀକରଣ ସହିତ ଦେଶୀୟ ରାଜ୍ୟଗୁଡ଼ିକୁ ସମୟକ୍ରମେ କେନ୍ଦ୍ରାଭିମୁଖ କରାଗଲା। ବୁଝିଲା? ତାଙ୍କୁ କ'ଣ କରାଗଲା? କେନ୍ଦ୍ରାଭିମୁଖ କରାଗଲା ଏବଂ ସେମାନଙ୍କୁ ଭାରତୀୟ ସମ୍ବିଧାନର ପରିଧି ମଧ୍ୟକୁ ଅଣାଗଲା। ବୁଝିପାରୁଛ? ତାଙ୍କୁ କ'ଣ କରାଗଲା? ଭାରତୀୟ ଯେଉଁ ସମ୍ବିଧାନ ଅଛି, ତାର ପରିଧି ମଧ୍ୟକୁ ମଧ୍ୟ ଅଣାଗଲା। ପରେ କ'ଣ ହେଇଛି ପିଲାମାନେ? 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଦ୍ୱାରା ସେମାନଙ୍କୁ ରାଜ୍ୟମାନଙ୍କ ସହିତ ମିଶାଇ ଦିଆଗଲା। ବୁଝିଲା? ପୁଣି କ'ଣ କରାଗଲା? 1956 ମସିହା ଯେଉଁ ରାଜ୍ୟ ପୁନର୍ଗଠନ ଆଇନ ପ୍ରଣୟନ କରାଗଲା, ତା ମାଧ୍ୟମରେ କ'ଣ କରାଗଲା? ସେମାନଙ୍କୁ ପୁଣି ରାଜ୍ୟ ସହିତ ମିଶାଇ ଦିଆଗଲା। ଦେଶୀୟ ରାଜ୍ୟଗୁଡ଼ିକର ଭାରତ ସହିତ ମିଶ୍ରଣ ପ୍ରକ୍ରିୟାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଅନେକ ଦୃଢ଼ ପଦକ୍ଷେପ ନେଇଥିଲେ। ବୁଝିଲା? ଯେମିତିକି ଆମେ ପ୍ରଥମରୁ ଦେଖି ଦେଖି ଚାଲିଛେ, ଯେଉଁ ଦେଶୀୟ ରାଜ୍ୟଗୁଡ଼ିକ ଭାରତ ସହିତ ଯେଉଁ ମିଶିଲେ, ତା ପଛରେ କି କାହାର ହାତ ପିଲାମାନେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର। ବୁଝିଲା? ଏ ବିଷୟରେ ଆମେ ଅଲରେଡ଼ି ପଢ଼ିକି ଆସୁଛେ। ତାଙ୍କର କୂଟନୈତିକ ପାରଦର୍ଶିତା ଏବଂ ରାଜନୈତିକ ବିଚକ୍ଷଣତା ବଳରେ ଭାରତକୁ ଏକତ୍ର କରିବାରେ ତାଙ୍କର ସଫଳତା ଯୋଗୁଁ କେହି କେହି ତାଙ୍କୁ ଭାରତର ବିସ୍ମାର୍କ ବୋଲି ମଧ୍ୟ କହନ୍ତି। ବୁଝିଲା? କାହିଁକି? ତାଙ୍କର କ'ଣ ଥିଲା? କୂଟନୈତିକ ପାରଦର୍ଶିତା ଥିଲା ଏବଂ ରାଜନୈତିକ ବିଚକ୍ଷଣତା। ସେଥିପାଇଁ କ'ଣ ତାଙ୍କ ଲୋକ କହୁଥାନ୍ତି ଭାରତର ବିସ୍ମାର୍କ। ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିତ୍ୱ ଯୋଗୁଁ ତାଙ୍କୁ ଲୌହ ମାନବର ଆଖ୍ୟା ମଧ୍ୟ ଦିଆଯାଇଛି। ବୁଝିଲା? ଭାରତର ବିସ୍ମାର୍କ କିଏ ପିଲାମାନେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଲୌହ ମାନବ କିଏ ପିଲାମାନେ? ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ବୁଝିପାରୁଛ କାହିଁକି? କାହିଁକିନା ତାଙ୍କର ବଳିଷ୍ଠ ନେତୃତ୍ୱ ଓ ଦୃଢ଼ ବ୍ୟକ୍ତିତ୍ୱ। ବୁଝିଲା? ସର୍ଦ୍ଦାର ପଟେଲଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଥିଲା ଓ ଦୃଢ଼ ବ୍ୟକ୍ତିତ୍ୱ ଥିଲା, ତା ପାଇଁ ତାଙ୍କୁ ଲୌହ ମାନବ କୁହାଯାଉଛି। ତାଙ୍କୁ ଭାରତର ବିସ୍ମାର୍କ ବୋଲି କାହିଁକି କୁହାଯାଉଛି? କାହିଁକି ନା ଦେଶୀୟ ରାଜ୍ୟଗୁଡ଼ିକୁ ଯେଉଁ ମିଶ୍ରଣ କରିବା ପଦ୍ଧତିରେ ତାଙ୍କର କୂଟନୈତିକ ପାରଦର୍ଶିତା ଏବଂ ରାଜନୈତିକ ବିଚକ୍ଷଣତା, ବୁଝିଲା, ଥିଲା, ତାକୁ ଦେଖି ଲୋକମାନେ କ'ଣ କହୁଥାନ୍ତି? ସେ ହେଉଛନ୍ତି ଭାରତର ବିସ୍ମାର୍କ। ଅଟୋ ଭନ୍ ବିସ୍ମାର୍କ ଜର୍ମାନମାନଙ୍କୁ ଏକତ୍ର କରି ଜର୍ମାନୀ ରାଷ୍ଟ୍ର ଗଠନ କରିଥିଲେ। ସେହି ପ୍ରକାର କଥା ଆମର ସର୍ଦ୍ଦାର ବଲ୍ଲଭଭାଇ ପଟେଲ ବି କଲେ, ତ ସେଥିପାଇଁ ତାଙ୍କୁ ଭାରତର ବିସ୍ମାର୍କ କୁହାଗଲା। ପିଲାମାନେ, ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ ଆଉ ଶେଷ ଯାଏ ନିଶ୍ଚିତ ଭାବରେ ଦେଖିଥିବ।